ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଦିଲ୍ଲୀରେ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଯଦି ଦେଖିବା, ଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ ଚାଷୀ ଡେରା ପକାଇଲେଣି ଏବଂ ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ସିଙ୍ଘୁ ସୀମାକୁ ଉଭୟ ପଟୁ ସିଲ୍ ମଧ୍ୟ କରିଦେଇଛି। ତେବେ ସରକାର ଏବଂ ସରକାରୀ ଅଫିସର ଚାଷୀମାନଙ୍କୁ ଆଉ ବୋକା ବନେଇ ପାରିବେ ନାହିଁ ବୋଲି ମଧ୍ୟ ଚାଷୀ ଆନ୍ଦୋଳନରେ ଭାଗ ନେଇଥିବା ଚାଷୀମାନେ କହିଛନ୍ତି ଏବଂ ସରକାର ତାଙ୍କ ଦାବି ନ ଶୁଣିଲେ 4 ମାସ ଯାଏଁ ସେମାନେ ଧାରଣାରେ ବସିବେ ବୋଲି ଚାଷୀ ମାନେ କହିଛନ୍ତି ଏବଂ ଏହି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଥମୁନି ଚାଷୀ ଆନ୍ଦୋଳନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଥମୁନି ଚାଷୀ ଆନ୍ଦୋଳନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଛନ୍ତି ସୁରଥ ବିଶ୍ୱାଳ ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଏବଂ ମଧୁମିତା ସାମଲ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନା। ପ୍ରଥମେ ଯିବାକୁ ଚାହିଁବି ମଧୁମିତା ଆପଣଙ୍କ ପାଖକୁ। ଯେଉଁ ଚାଷୀ ଆନ୍ଦୋଳନ ପୁଣି ଥରେ ଦେଖାଦେଇଛି ଏବଂ ଦିଲ୍ଲୀରେ ସମସ୍ତେ ଡେରା ପକାଇଲେଣି, ବାରମ୍ବାର ଚାଷୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଥର ଲଗାତାର ଭାବରେ ଯେଉଁ ବିଲ୍ଟି ପାରିତ ହେଲା ସଂସଦ, ତାପରେ ଦେଖିବାକୁ ମିଳୁଛି ଚାଷୀ ଆନ୍ଦୋଳନ କୌଣସି ବି କ୍ଷେତ୍ରରେ ଥମୁ ନାହିଁ। ଏବେ ଗୋଟେ ବଡ଼ ଆୟୋଜନ କରାଯାଇଛି, ସବୁ ରାଜ୍ୟରୁ ପଞ୍ଜାବ ହଉ ହରିୟାଣା ହଉ ସମସ୍ତେ ଆସି ଏକଜୁଟ ହେଲେଣି ବର୍ତ୍ତମାନ ଦିଲ୍ଲୀରେ ଏବଂ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବାକୁ ଏବଂ ଚେତାବନୀ ମଧ୍ୟ ଦିଆଯାଇଛି କି ଯଦି ଆମ କଥା ନ ଶୁଣାଯାଏ 4 ମାସ ପର୍ଯ୍ୟନ୍ତ ମଧ୍ୟ ଆମେ ଆନ୍ଦୋଳନକୁ ଜାରି ରଖିବୁ। ବାସ୍ତବରେ କ'ଣ ରହୁଛି, କେଉଁଠି ସମସ୍ୟା ରହୁଛି ଯାହାଫଳରେ ଆନ୍ଦୋଳନ ଆପଣ କରିବାକୁ ବାରମ୍ବାର ବାଧ୍ୟ ହେଉଛନ୍ତି ଏବଂ ଆପଣଙ୍କ ସମସ୍ୟାର କୌଣସି ବି ସମାଧାନ ହେଇପାରୁନି?
କଥା ହେଲା ଯେ ଚାଷୀକୁ ନେଇ ଆମର ସ୍ୱାଧୀନତା ପରେ ଯଦି ଆମେ ଦେଖିବା, ଚିତ୍ରଣ କରିବା ଯେ ସବୁବେଳେ ଯଦି ଗୋଟେ କିଏ ଅଭାବରେ ରହିଗଲା ସିଏ ହେଉଛି ଚାଷୀ। ଆଉ ଯାହାକୁ ନେଇକି ରାଜନୀତି କରି ପାୱାରକୁ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳ, ସିଏ ହେଉଛି ଚାଷୀକୁ ସବୁବେଳେ ସିଢ଼ି ରୂପରେ ଗ୍ରହଣ କଲେ। କିନ୍ତୁ ଚାଷୀର ସେମାନଙ୍କର ବ୍ୟବସ୍ଥା ବଦଳିଗଲା, କିନ୍ତୁ ଚାଷୀର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବଦଳିଲାନି, ଯୋଉଥିପାଇଁ ଆଜି ଏତେ ଶୀତରେ କରୋନା ପରିସ୍ଥିତିରେ ମଧ୍ୟ ହଜାର ହଜାର ଚାଷୀ ଆଜି ଦିଲ୍ଲୀରେ ଏକତ୍ରିତ ହେଇଛନ୍ତି। ଆଉ ଏଟା ହେଉଛି ଯୋଉ ତିନିଟା ବିଲ୍ ଆସିଛି, ଯୋଉଟାକୁ କୁହାଯାଉଛି ଯେ କଳା ବିଲ୍, ଚାଷୀ କୃଷକ ଆଇନ ପାଇଁ ଯୋଉଟା ନିଆ ଆସିଛି, ତାକୁ ବିରୋଧ କରିକି ଏଠି ଠିଆ ହେଇଛନ୍ତି। ଖାଲି ଆପଣ ଦେଖିବେ ନାହିଁ ଯେ କେବଳ ଯୋଉ କଥା ବର୍ତ୍ତମାନ ଟିଭି ହଉ ବିଭିନ୍ନ ଗଣମାଧ୍ୟମରେ ହେଉଛି ଯେ ଏଟା ପଞ୍ଜାବର ଚାଷୀ ଆସୁଛନ୍ତି ତ ସେଠି ମଣ୍ଡି ବ୍ୟବସ୍ଥାରେ ବହୁତ କିଛି ବେନିଫିଟ ପାଉଥିଲେ ସେଥିପାଇଁ ନୁହଁ, ସେଥିପାଇଁ ସେମାନେ ହିଁ ଆସୁଛନ୍ତି ନୁହଁ। ସମ୍ପୂର୍ଣ୍ଣ ଭାରତ ବର୍ଷରେ ଏ ଚାଷୀର ଯୋଉ ତିନିଟା ବିଲ୍ ଆସିଛି, ସେ ବିଲ୍କୁ ସମସ୍ତେ ଏଗେନଷ୍ଟରେ ତାର ବିଲ୍ ଯେତେ ଚାଷୀ ସଂଗଠନ ଅଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ଯେ ଏଭଳିଆ ବିଲ୍, ଯୋଉଟା କି ବିଲ୍ ଯେତେବେଳେ ଆସୁଛି ଆମେ କହୁଛନ୍ତି ଯେ ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଆମର ଯଦି ଇକୋନୋମି କଥା ଆମେ କହୁଛନ୍ତି, ଇକୋନୋମି ଯୋଉଟା କି କରୋନା ସମୟରେ ସବୁଠି ଆପଣ ଦେଖିଲେ ଖବର କାଗଜରେ ବାହାରିଲା, ମିଡିଆରେ କୁହାହେଲା ଯେ ଆମେ ବାସ୍ତବ ରିଏଲିଟିକୁ ଖସିଲେ ଯେ ଚାଷୀ ଆମର ଯଦି ଏଗ୍ରିକଲଚର ଯୋଗୁଁ ହିଁ ଆଜି ଆମର ଇକୋନୋମି କଣ୍ଡିସନ ଟିକେ ବେଟର ଅଛି, ଆମର ଜିଡିପି ଯୋଉଟା ସେଟା ଏତେ ତଳକୁ ଆସିନି because of agriculture. ତ ଯେତେବେଳେ ଆମେ ଜାଣୁଛନ୍ତି ଯେ ପ୍ରକୃତରେ ଆମର ମେରୁଦଣ୍ଡ ଚାଷୀ, କିନ୍ତୁ ଚାଷୀକୁ ନେଇକି ଯୋଉ ଆଇନ କାନୁନ ଆସୁଛି ସେ ଆଇନ କାନୁନ କେବେ ଚାଷୀ ସପକ୍ଷ ହେଇନାହିଁ, ଯୋଉଥିପାଇଁ ଏ ଗଣ ବିପ୍ଳବ ଆଜି ଯୋଉଟା କି ଜନ ଆନ୍ଦୋଳନରେ କନଭର୍ଟ ହେଇଛି। ଆଉ ଏଇଟା ଖାଲି ଦିଲ୍ଲୀ ପାଖରେ ଯୋଉ ଦୁଇ ତିନିଟା ରାଜ୍ୟ କଥା କହୁଛନ୍ତି ନୁହଁ, ସମଗ୍ର ଭାରତର ପ୍ରତ୍ୟେକ ରାଜ୍ୟର ଚାଷୀ, କାରଣ ଚାଷୀ ରାଜନୀତିରେ ବିଶ୍ୱାସ କରନି, ଚାଷୀ ଏକତ୍ରିତ ତାର ଚାଷକୁ ନେଇକି ତାର ବ୍ୟବସ୍ଥାକୁ ନେଇକି। ଯୋଉ ଅନ୍ନଦାତା ଆମକୁ ଆଜି ଅନ୍ନ ଦଉଛି ସିଏ ଆଜି ରାଜରାସ୍ତାରେ ଅଛି, ସିଏ ଅନ୍ନ ତାର ଅନ୍ନ ଖାଇକି ଯୋଉ ରାଜନୀତିଆ ମାନେ ସରୁ କଲମ ଚଲେଇ ଏଇ ଆଇନ ପ୍ରଣୟନ କରିଛନ୍ତି ବିନା ପଚରାରେ, ସେଇମାନଙ୍କ ପାଇଁ ଆଜି ଏ ଆନ୍ଦୋଳନ। ନିଶ୍ଚିତ ଭାବରେ ଏ ବିଲ୍କୁ ପ୍ରତ୍ୟାହାର କରିବା ଉଚିତ। ବିଲ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ଆବଶ୍ୟକତା ଅଛି। ବିଲ୍ରେ କୋଉ ବ୍ୟବସ୍ଥା ପରିବର୍ତ୍ତନ ଆବଶ୍ୟକ, ଚାଷୀ ଉପଯୋଗୀ କିପରି ହେବ ତା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ଅଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଚାଷୀ ବସିଛନ୍ତି ଆମେ ତାଙ୍କୁ ଗୋଟେ ଡେଟ୍ ଦବା ଯେ ଏଇ ଡେଟ୍ରେ ସେମାନେ ଆସିବେ। ଖୋଲା ଛାତରେ ରାତି ପର୍ଯ୍ୟନ୍ତ ରାତି ସାରା ଶୀତ କାକରରେ ଥରିକି ଚାଷୀ ମୃତ୍ୟୁ ମଧ୍ୟ ହେଲାଣି। ଆଜି ଆମ ପାଖରେ ଖବର ଅଛି ହାର୍ଟ ଆଟାକରେ ମଧ୍ୟ ଚାଷୀ ମଲେଣି। ଯେତେବେଳେ ଚାଷୀ ଆସୁଛି ଯେ ଦିଲ୍ଲୀ ଚାଷୀର, ଦିଲ୍ଲୀ ପ୍ରତ୍ୟେକ ସାଧାରଣ ନାଗରିକର ଦିଲ୍ଲୀ ଆସିଲା ବେଳେ ଟିୟର ଗ୍ୟାସ ଦେଇ ପାଣି ପକେଇ ଏଇ ଯୋଉ ଆନ୍ଦୋଳନକୁ ତୀବ୍ର ରୂପ ଦିଆହେଇଛି, ଚାଷୀ ଭଳିଆ ଶାନ୍ତ ଯିଏ ସମସ୍ତଙ୍କୁ ଖାଦ୍ୟ ଯୋଗାଏ, ତାପରେ ଯୋଉ ଅତ୍ୟାଚାର ହେଇଛି ଇଏ ଭାରତ ଦେଖୁଛି। ଇଏ ଆଇନ ନିଶ୍ଚିତ ଭାବରେ ପ୍ରତ୍ୟାହାର ହେବା ଉଚିତ, ୟା ଭିତରେ ପରିବର୍ତ୍ତନ ଆସିବା ଉଚିତ, ଯୋଉଟା ନବନିର୍ମାଣ କୃଷକ ସଂଗଠନ ମଧ୍ୟ କହିଥିଲା ଆଉ ସମଗ୍ର ଚାଷୀ କୂଳ ମଧ୍ୟ ତାର ବିଚାର ରଖିଛି ଯେ ଏ ଆଇନ ନିହାତି ଭାବରେ ପରିବର୍ତ୍ତନର ଆବଶ୍ୟକତା ଅଛି।
କିନ୍ତୁ ସେ ବିଲ୍ ପାରିତ ହେବା ସମୟରେ ସେ ସମୟରେ ମଧ୍ୟ ଆପଣଙ୍କର ଚାଷୀ ଆନ୍ଦୋଳନ ଦେଖା ଦେଇଥିଲା ଏବଂ ତାପରେ ଲାଗୁଛି କିଛି ଦିନ ପାଇଁ ଥମି ଯାଇଥିଲା ନା ଆପଣ ଭାବୁଥିଲେ ନାଇଁ ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବା, ପୁନର୍ବିଚାର କରିବେ ବୋଲି ଭାବୁଥିଲେ କି, ଯାହାଫଳରେ ଏବେ ପୁଣି ଆପଣ ଚାଷୀ ଆନ୍ଦୋଳନକୁ ପୁଣି ଓହ୍ଲେଇଛନ୍ତି?
ପ୍ରକୃତରେ ହେଲା ଯେ ଆନ୍ଦୋଳନଟା ଥମି ନଥିଲା। କରୋନା ବୋଲି କହି ଯୋଉ କହନ୍ତି ଯେ ଚାଷୀ ଯିଏ ଅନ୍ନ ଯୋଗୁଛି ତା ମୁହଁରେ ତୁଣ୍ଡି ବାନ୍ଧି ଯେତେ ପ୍ରକାର କଳା ଆଇନ ସବୁତକ ଏଇ ସମୟରେ ପାସ୍ କରି ଦିଆଯାଉଛି, ସେଇଟା ଗୋଟେ ଜିନିଷ ଯୋଉଟା କି ଲକ୍ଷ୍ୟ କରାହେଲେ କେବେ ଥମି ନଥିଲା। ଗୋଟେ ଯେତେବେଳେ ନିଆଁଟେ ଯେତେବେଳେ କୁହୁଳେ ସେ ଏଇଭଳିଆ ରୂପ ଧାରଣ କରେ, ଯୋଉଟାକି ଆମେ ବର୍ତ୍ତମାନ ଦେଖୁଛନ୍ତି ଦିଲ୍ଲୀରେ ହଜାର ହଜାର ଚାଷୀ ଏକତ୍ରିତ ହେଇଛନ୍ତି।
ଓକେ,
ତେଣୁକରି ଇଏ ହଉଛି ବଣର ନିଆଁ, ଇଏ ଚାରିଆଡେ ମାପିବ।
ଆପଣ ଭାବୁଛନ୍ତି ଆପଣଙ୍କ ହକ୍ ପାଇଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ?
ଆମେ ଦେଖୁଛନ୍ତି ଯେ ଯୋଉଠି ଚାଷୀ ନିଜର ଖାଇବା ବ୍ୟବସ୍ଥା କରି ନିଜେ ଟ୍ରାକ୍ଟରରେ ଭରି 6-6 ମାସ ପାଇଁ ଆସି ବସିଛି, ସେଠି ଚାଷୀ ନିଜର ହକ୍ ପାଇଁ ଆସିଛି। ବହୁତ ମାଡ଼ ହେଇଗଲା ଚାଷୀର ପେଟ ଉପରେ, ବହୁତ ମାଡ଼ ରହିଗଲା। ଆଜିକା ଦିନରେ ଯଦି କିଏ ସଫର କରୁଛି ସିଏ ହଉଛି ଚାଷୀ। ଚାଷୀ ବିରୋଧୀ ଆଇନକୁ ସମସ୍ତେ କହୁଛନ୍ତି, କୌଣସି ସରକାର ବିରୋଧରେ ନୁହଁ।
ହଁ,
ଏକୁ ରାଜନୀତିର ରୂପରଙ୍ଗ ଦବା ଉଚିତ ନୁହଁ କିମ୍ବା ବିଜେପି, ବିଜେଡି, କଂଗ୍ରେସ ତା ଭିତରେ ସାମିଲ କରିବା କଥା ନୁହଁ।
ଓକେ।
ଚାଷୀ ଆଉ ଚାଷୀର ନୀତି ସେଟା ହଉଛି ଭିନ୍ନ।
କିନ୍ତୁ ଆପଣ କହୁଥିଲେ କି ଯୋଉ ସରକାର ଶାସନକୁ ଆସୁଛନ୍ତି ନିର୍ବାଚନ ସମୟରେ ଯାହାକୁ ଆଧାର କରି ସେ ଭୋଟ ପାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଭୁଲି ଯାଉଛନ୍ତି।
ସେଇଟା ନିରାଟ ସତ୍ୟ। କାରଣ ଆପଣ ଯଦି ଦେଖିବେ ଆମର 70 ଭାଗ ଚାଷୀ।
ହଁ,
ଆମର ଆଜି ବି ଆଗ୍ରିକଲଚର ଆମର ଡିପେଣ୍ଡ କରୁଛି। ଆଗ୍ରିକଲଚର ଯୋଉଟା ଇଣ୍ଡଷ୍ଟ୍ରି ଅଛି, ଆଗ୍ରିକଲଚର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି। ଆଗ୍ରିକଲଚର ସେକ୍ଟରରେ ଆଜି ବି 60 to 70% people ସେମାନେ ଏନଗେଜ। ତେଣୁକରି ଭୋଟ ଯଦି ଆମେ ଦେଖିବା, ଭୋଟ କିଏ ଦଉଛନ୍ତି? ଗାଁ ଗହଳିର କିଏ ଦଉଛନ୍ତି? ସେଇ ଚାଷୀ ଦଉଛି, ସେଇ ଚାଷୀର ପୁଅ ଦଉଛି, ସେଇ ଚାଷୀର ପରିବାର ଦଉଛି।
ଓକେ, ହଁ,
ଚାଷୀ ଯେତେବେଳେ ଦଉଛି ସେତେବେଳେ ଆପଣ ଦେଖିବେ ସେତେବେଳେ ବିଭିନ୍ନ ପ୍ରକାର ସ୍କିମ୍ ଆସିଯିବ। ଯେମିତି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଆସିଥିଲା, 50-50 ହଜାର ଚାଷୀ ଚାଲିଥିଲେ। କଣ ପାଇଁ? ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ତିନିଟା ଲକ୍ଷ୍ୟ ଥିଲା, ଯୋଉ ଲକ୍ଷ୍ୟ ପାଇଁ ଆଜି ସମଗ୍ର ଚାଷୀ କୂଳ ଆଜି ଠିଆ ହେଇଛି। କାହିଁକିନା ଚାଷୀର ପେଟ ପାଟଣା ଉପରେ, ଚାଷୀର ବେଉସା ଉପରେ ଆଜି ମାଡ଼ ହେଇଛି।
ଓକେ, ଠିକ।
ସେଇଥିପାଇଁ ଆଜି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି।
ମୁଁ ଯିବି ସୁରତ ବିଶ୍ୱାଳ ମସ୍ତ ଅଛନ୍ତି ବରିଷ୍ଠ ବିଜେପି ନେତା। ବିଶ୍ୱାଳ, ବାସ୍ତବରେ ଯୋଉ କଥା କହୁଥିଲେ ମଧୁମିତା ସାମଲ କି ନିର୍ବାଚନ ସମୟରେ ଯାହାକୁ ଆଧାର କରି ସରକାର ବା କ୍ଷମତାକୁ ଆସୁଛନ୍ତି ରାଜନୈତିକ ଦଳଗୁଡ଼ିକ, ପରବର୍ତ୍ତୀ ସମୟରେ କ୍ଷମତାକୁ ଆସିଲା ପରେ ପ୍ରଥମେ ତାଙ୍କୁ ହିଁ ଟାର୍ଗେଟ କରାଯାଏ, ଯାହା ବର୍ତ୍ତମାନ କୁହାଯାଉଛି ଚାଷୀମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ ଯେଉଁ ତିନୋଟି ବିଲ୍ ପାରିତ କରାଯାଇଛି କିଛି ମାସ ପୂର୍ବରୁ ତାକୁ କଳା ଆଇନ ବଦଳି ମଧ୍ୟ କୁହାଯାଉଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଏହି ଆନ୍ଦୋଳନ ଲଗାତାର ଲାଗି ରହିବ, ଯାହା କହୁଛନ୍ତି 4 ମାସ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ବୋଲି ଯାହା ଚେତାବନୀ ଦେଇଛନ୍ତି ଚାଷୀ ସଂଘଗୁଡ଼ିକ।
ମୋ ପୂର୍ବରୁ କଂଗ୍ରେସ ବକ୍ତାଙ୍କୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ଏକାଳେ କହିବାକୁ ସୁବିଧା ହେଇଥାନ୍ତା। ଠିକ୍ ଅଛି, ଆପଣ ମୋତେ ଦେଲେ, ମୁଁ ଏବେ ବି କହୁଛି, କାରଣ ସିଏ ଯେଉଁ ଅଭିଯୋଗ କଲେ ସେଟା କଂଗ୍ରେସ ଉପରେ ବେଶୀ।
ହଁ
କାରଣ ଆଜି ପର୍ଯ୍ୟନ୍ତ ଚାଷୀମାନେ ଯାହାକୁ ଯାହାକୁ ଭୋଟ ଦେଇକି ଆସିଛନ୍ତି, ସେ ଗୋଟେ ମୋଟ ଉପରେ କହିଲେ ଯେଉଁ ଯେଉଁ ଲୋକମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ଚାଷୀକୁ ହଇରାଣ କରି କରି ଚାଲିଛନ୍ତି ବୋଲେ ମିଳିତ ଭାବରେ ଗୋଟେ ଅଭିଯୋଗ କଲେ। ମୁଁ କିନ୍ତୁ ଏଇ ଆଇନରେ ଏବେ ଏଇ ପରିପ୍ରେକ୍ଷୀରେ ମୋଦି ସରକାରରେ ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଶାସନ କ୍ଷମତାର ଦାୟିତ୍ୱ ନେବା ଦିନଠାରୁ ନରେନ୍ଦ୍ର ମୋଦି, ଆପଣ ମାନେ କେବଳ ଗୋଟେ ଦିନ କହିଦେବେ ତାପରେ ଭୁଲିଯିବେ ଏମିତି ନୁହଁ, ନିରବଚ୍ଛିନ୍ନ ଭାବରେ ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ, ଚାଷୀର ଆୟ ବଢ଼େଇବା ପାଇଁ କ'ଣ କ'ଣ କରାଯାଇପାରିବ ସେ ବିଷୟରେ ବିଚାର ବିମର୍ଶ କରିବା, ନୀତି ପ୍ରଣୟନ କରିବା, ଫାଇନାଲି ଆସିକିରି ଏଇଠି ପହଞ୍ଚିଛି। ଏବଂ ସେ ବାରମ୍ବାର ସ୍ପଷ୍ଟୀକରଣ ପୁଣି ଦେଇଛନ୍ତି। ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଏ ଦେଶର ଆପଣ ଦେଖିବେ ଇଣ୍ଟ୍ରାକ୍ସନ ସିଧାସଳଖ ଜନତା ସାଙ୍ଗରେ କରୁଛନ୍ତି, ପ୍ରତି ମାସରେ ପ୍ରତି ସପ୍ତାହରେ ସେ ଇଣ୍ଟ୍ରାକ୍ସନ କରୁଛନ୍ତି, ଲୋକ ବିଭିନ୍ନ ଇସ୍ୟୁରେ ମାନେ ଆଲୋଚନା କରୁଛନ୍ତି। ଏବଂ ନିୟତ ତ ନିଶ୍ଚୟ ତାଙ୍କର ଠିକ୍ ଅଛି, ଏଥିରେ ଆମର ସନ୍ଦେହ ନାହିଁ। ଯଦି କୋଉଠି ଆଶଙ୍କା ଅଛି ବୋଲି କିଏ ଭାବୁଛନ୍ତି ବା ଯୋଜନାବଦ୍ଧ ଭାବରେ ଚାଷୀକୁ ଭ୍ରମିତ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିବା।
ହଁ
ଦେଖନ୍ତୁ, ଆପଣ ଗୋଟେ କଥା ପ୍ରଶ୍ନ ପଚାରିଦେଲେ, ପ୍ରଥମେ ବିଲ୍ ଆସିବା ସମୟରେ ବିରୋଧ ହେଇଥିଲା, ମଝିରେ କାହିଁକି ବନ୍ଦ ହେଇଥିଲା, ଏବେ କ'ଣ ପରିସ୍ଥିତି ହେଲା ଯେ କରୋନା ଯେତେବେଳେ ଦିଲ୍ଲୀରେ ପୁଣି ଆଉ ଟିକେ ଭୟାବହତା ମାନେ କାୟା ବିସ୍ତାର କରୁଛି, ସେଇ ସମୟରେ ଦିଲ୍ଲୀକି ଏଣ୍ଟ୍ରି କରିବାର ଆବଶ୍ୟକତା ପଡ଼ିଲା। ଏବଂ ସେଇଠି ସରକାର ମାନେ, ରାଜ୍ୟ ସରକାର ମାନେ ତାଙ୍କ ପୋଲିସକୁ ଲଗେଇକିରି ଅଟକାଇବାକୁ ଚେଷ୍ଟା କଲେ।
ହଁ,
ସାହିନ ବାଗରେ ଆପଣ 4 ମାସ 6 ମାସ ଯେତେ ଦିନ ଯେତେ ମନ ଇଚ୍ଛା ଯାହାକୁ ଆଣିକି ଯୋଉଠି ବସାଇଲେ ଏବଂ ସେ କ'ଣ ପ୍ରସାର କରାଇଲେ ସେଠି, ମାନେ କେମିତି ପୁଣି ହେଲା, ପୁଣି କେମିତି ଉଠିକି ଗଲେ, ସେ କଥା ଆପଣଙ୍କୁ ଜଣା ଅଛି। ଏବଂ ଯୋଉ ମୁଁ କହିବି କିଏ ସେମାନେ ଆସିଛନ୍ତି, କ'ଣ ମାନେ କୋଉମାନଙ୍କ ଉପରେ ସେଦିନ ଅଟକା ଟିକେ ହେଲା, ତାଙ୍କ ବକ୍ତବ୍ୟ କ'ଣ କ'ଣ ଥିଲା, ଗୋଟେ ଗୋଟେ ବକ୍ତବ୍ୟ ମୁଁ କହିବି।
ତା ଆପଣ କହୁଛନ୍ତି ଚାଷୀ ନା ଏ ରାଜନୀତି? ହଁ, ଓକେ,
ଟ୍ରାକ୍ଟର କିଣିକିରି ଯେଉଁମାନେ ନିଆଁ ଲଗେଇଦେଲେ ସେ କ'ଣ ଚାଷୀ? ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯିଏ ବକ୍ତବ୍ୟ ଦେଲା ଗଣମାଧ୍ୟମରେ ଆପଣ ପ୍ରକାଶ କରିଛନ୍ତି, ଆମେ ଇନ୍ଦିରା ଗାନ୍ଧୀକି ମାରିଥିଲୁ, ଆମେ ନରେନ୍ଦ୍ର ମୋଦିକି ମାରିଦେବୁ, ମାନେ ଖଲିସ୍ତାନର ସ୍ୱର ଯୋଉଠି ଉଠୁଛି, ଯୋଉଠି ଦେଶଦ୍ରୋହୀ ସ୍ୱର ଯୋଉଠି, ସେ ଚାଷୀ କେମିତି ହବ? ସେ
ତାହେଲେ ସେ କିଏ ସେ?
ଆପଣ ତାକୁ ବିଶ୍ଳେଷଣ କରିବେ, ମାନେ କୋଉ ସ୍ୱର ଉଠୁଛି, କାହିଁକି ଏଭଳି, ଏବଂ ସେ ସ୍ୱରକୁ କିଏ ସେ ରୂପ ଦଉଛି।
ଓକେ
ମୁଁ ଜଣେ କୃଷକ ସଂଗଠନ ସେ ଭଉଣୀ ଗୋଟେ କଥା କହିଲେ, ମୁଁ ତାଙ୍କ ସହିତ ବହୁତ କଥାରେ ଦୁଇ ମତ ନୁହେଁ। କୃଷକ ତାଙ୍କ ସ୍ୱାର୍ଥ, ତାଙ୍କ ପାଇଁ ଲଢ଼ିବା, ଏସବୁ ଠିକ ଅଛି।
ଓକେ,
କିନ୍ତୁ ଯୋଉ କଥା ଇଏ ପଛରେ ଅଛି, ଯିଏ କଥା ସବୁ କରାଉଛନ୍ତି, ଚାଷୀ କିଏ ନା ରବଟ ଭଦ୍ରା ଗୋଟେ ଚାଷୀ, ରବଟ ଭଦ୍ରା ହରିୟାଣାରେ ସବୁ ଲୋକଙ୍କର ଜମିକି ନେଇକି ଏକାଠି କରିକି ସେ ଗୋଟେ ଚାଷୀ। 8%, 8.5% ମଣ୍ଡି ଟିକସ ଦିଆହେଉଥିଲା ପଞ୍ଜାବରେ। ଭଉଣୀ କହିଲେ କେବଳ ଆପଣ କୁହନ୍ତି ପଞ୍ଜାବ, ହରିୟାଣା, ଦିଲ୍ଲୀ, ସେମାନେ ଗଣମାଧ୍ୟମକୁ ଏକ ପ୍ରକାର ଅଭିଯୁକ୍ତ କରି କହିଲେ ତମେ ଯୋଉ କହୁଛ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଇଠି ନୁହଁ, ସାରା ଦେଶରେ ହେଉଛି। ଆମେ ଯୋଉଠି ବସିଛେ ଏବେ, ଆମ ଘର ଓଡ଼ିଶା, ଏବେ ଗୋଟେ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲେ, ସେଥିରେ ଚାଷୀଙ୍କ ପାଇଁ ଥିଲା ବୋଲି ସେମାନେ ଗୋଟେ କହିଲେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୋତେ କୁହନ୍ତୁ, ଇଏ ଆଇନ ପରେ ଏବେ ସୁଦ୍ଧା ଏବେ ଦେଖନ୍ତୁ କୋଉଠି ପ୍ରତିକ୍ରିୟା ଆପଣ କ'ଣ ଲକ୍ଷ୍ୟ କରିଛନ୍ତି ଆନ୍ଧ୍ରରେ, ଓଡ଼ିଶାରେ, ଆମେ ଯୋଉଠି ଆମ ପାଖ ଅଞ୍ଚଳ କଥା କହୁଛି। ତେଣୁ କୋଉଠି ହେଉଛି କଥା, ଯୋଉଠି ମଧ୍ୟସ୍ଥି ମାନେ ଅଧିକ ଉପକୃତ ହଉଥିଲେ, ମଣ୍ଡି ଟିକସ ଯୋଉଠି 8.5% ଦିଆ ହଉଥିଲା, ସେଟା ଉଠିଯିବା ପରେ କାହାକୁ ଗୋଟେ ବାଧିଛି? କିଏ ସେ ରାକେଟିୟର ଯିଏ ଏକଥାକୁ ପରସ୍ପର କମ୍ପିଟିସନ କରୁଛନ୍ତି ଚାଷୀଙ୍କ ଭିତରେ ଭ୍ରମ ସୃଷ୍ଟି କରିବା ପାଇଁ?
ତାହେଲେ ମଧ୍ୟସ୍ଥିମାନେ ଏ କାମ କରାଉଛନ୍ତି।
ସେ ଯିଏ ବି ହଉନ୍ତୁ, ଏଥର ସନ୍ଦେହ ନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି, ଏଇଟା ନିଶ୍ଚିତ ଭାବରେ ଅଧିକ ରାଜନୈତିକ ମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଦେନ୍ ଚାଷୀଙ୍କ ସ୍ୱାର୍ଥ।
ଓକେ,
ଆଉ ଏ ଦେଶର ପ୍ରଧାନମନ୍ତ୍ରୀଙ୍କର ହୃଦୟ ଏ ସମ୍ପର୍କରେ ପୁରା ଖୋଲା। ଯଦି କୋଉଠି କୋଉଠି ତ୍ରୁଟି ବିଚ୍ୟୁତି ରହିବ ବା ଜଣାପଡ଼ିବ ଯେ ଏଠି କାର୍ଯ୍ୟ ଅସୁବିଧା ହେଉଛି, ଦେଖନ୍ତୁ ସେ ଗୋଟା ମିଛ କଥା କହିଲେ MSP ବନ୍ଦ ହେଇଗଲା, ମଣ୍ଡି ବନ୍ଦ ହେଇଗଲା।
ମୁଁ ଯିବି ସେ ଦିଗକୁ, ହଁ ଯିବି।
ହଁ।
ଅମିୟ ପଟ୍ଟନାୟକ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ପଟ୍ଟନାୟକ, ବାସ୍ତବରେ ଏଇ ଯେଉଁ ଆନ୍ଦୋଳନ ଯାହା କୁହାଯାଉଛି ଏବଂ ଯାହା ମଧୁମିତା ସାମଲ କହୁଥିଲେ କି ଯେଉଁ ବିଲ୍ଟି ପାରିତ କଲେ ଏବଂ ଯେଉଁ କଳା ଆଇନ ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, କିନ୍ତୁ ଯାହା ସୁରତ ବିଶ୍ୱାଳ କହୁଛନ୍ତି କି ଚାଷୀମାନେ କୋଉଠି ଆନ୍ଦୋଳନ କରୁନାହାନ୍ତି, ଏହା କେବଳ ମଧ୍ୟସ୍ଥିମାନଙ୍କର କାମ। ଯେଉଁମାନଙ୍କର ଆୟ ବନ୍ଦ ହେଇଗଲା, ଇନକମ୍ ବନ୍ଦ ହେଇଗଲା, ମଧ୍ୟସ୍ଥି କରି ପାଉଥିଲେ, ସେମାନେ ଏଇ ଆନ୍ଦୋଳନ କରୁଛନ୍ତି ଚାଷୀମାନଙ୍କୁ ଉସ୍କେଇକି।
ଦେଖନ୍ତୁ, ଆମେ ଦିଲ୍ଲୀ ଯିବା ଦରକାର ନାହିଁ।
ହଁ
ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାର ଚାଷୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ହଁ
ଓଡ଼ିଶାର ଚାଷୀମାନେ ଏଇ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ଯେଉଁଟା ଚାଷୀ ଆନ୍ଦୋଳନ ତେଜିଛି ସେଥିରେ ମଧ୍ୟ ସାମିଲ ହେଇଛନ୍ତି।
ହଁ,
କାହିଁକି ଏଠାର ଚାଷୀମାନେ ଗଲେ ଏବଂ ସେଠି କାହିଁକି ଆନ୍ଦୋଳନ କରିବାକୁ ଯାଇଛନ୍ତି?
ଚାଷୀ ନା ମଧ୍ୟସ୍ଥି?
ସରକାରଙ୍କ ଶୁଣନ୍ତୁ, ମଧ୍ୟସ୍ଥି କେମିତି ଗଲେ? ଚାଷୀମାନେ ଯେଉଁ ଯାଇଛନ୍ତି ପଶ୍ଚିମ ଓଡ଼ିଶାର, ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ହଁ
କାହିଁକି ନା ଏଇ ଯେଉଁ କଳା ବିଲ୍ ଯେଉଁ ତିନୋଟି ହେଇଛି, ଯେଉଁ ଆଇନ ତିନୋଟି ହେଇଛି କୃଷି ଆଇନ, ତାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି।
ହଁ ହଁ,
ତାର କାରଣ ହେଲା, ଆପଣଙ୍କୁ ତିନିଟା ଫେଜ୍ରେ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଯେତେବେଳେ ବିହାରର ଚମ୍ପାରଣର ନୀଳ ଚାଷୀ ଆନ୍ଦୋଳନ କଲେ, ସେ ସମୟରେ କାହିଁକି କରିଥିଲେ, ଆନ୍ଦୋଳନଟି କାହିଁକି ହେଇଥିଲା, ସେ ଯେଉଁ ଆନ୍ଦୋଳନ ହେଲା କାହା ବିରୁଦ୍ଧରେ ହେଲା? ଇଂରେଜ ସରକାରଙ୍କ ବିରୁଦ୍ଧରେ। ଯେଉଁ ବ୍ରିଟିଶ ସରକାର ଆମକୁ ପରାଧୀନ ଭାରତବର୍ଷରେ ସେମାନେ ଯେତେବେଳେ ଶାସନ କରୁଥିଲେ ଆସି, ଯେତେବେଳେ ଅତ୍ୟାଚାର ଅନ୍ୟାୟ ଅନୀତି କଲେ, ତାଙ୍କ ବିରୁଦ୍ଧରେ ଚାଷୀ ଆନ୍ଦୋଳନ ପ୍ରଥମ କରି ହେଇଥିଲା। ସେହିପରି ଏବେ ବର୍ତ୍ତମାନ ଆମର ଯେଉଁ କେନ୍ଦ୍ରର NDA led by BJP government ସରକାର, ବିଜେପି ସରକାର, ବିଜେପି ସରକାରର ଏତେ ଅତ୍ୟାଚାର ବଢ଼ିଗଲାଣି ଚାଷୀଙ୍କ ଉପରେ, ଏତେ ଜୁଲମ ବଢ଼ିଗଲାଣି, ଏତେ ଅନ୍ୟାୟ ଅନୀତି ତାଙ୍କ ପ୍ରତି କରାଯାଉଛି, ଚାଷୀଙ୍କ ପ୍ରତି ବେପରୁଆ ମନୋବୃତ୍ତି କରାଯାଉଛି, ଚାଷୀମାନେ ବାଧ୍ୟ ହେଇକରି ପଞ୍ଜାବ, ହରିୟାଣା କାହିଁକି ସମଗ୍ର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏକତ୍ରିତ ହେବାକୁ ବସିଲେଣି, ଯେଉଁଟାକି ସମ୍ବଲପୁରର ମଧ୍ୟ ଚାଷୀମାନେ ସାମିଲ ହେଇଛନ୍ତି ସେଠି।
ସରକାର। ଓକେ,
ଦ୍ୱିତୀୟ କଥାଟି ହେଲା, ଆପଣ ଦେଖନ୍ତୁ, 2011 ମସିହାରେ ଯେତେବେଳେ ମାନ୍ୟବର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, 2011ରେ ସେ ଗୋଟିଏ ଚିଠି ଲେଖିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ତତ୍କାଳୀନ UPA ସରକାରର ଯିଏ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ MSP ବାବଦରେ ଗୋଟେ ଲିଗାଲାଇଜ୍ କରାଯାଉ।
ହଁ
କିନ୍ତୁ ଏବେ ଯେଉଁ କରାଯାଇଛି, ଯେଉଁ କଳା ଆମେ କହୁଛେ କୃଷି ଆଇନ ଯେଉଁ ତିନୋଟି, ଆପଣଙ୍କର କୌଣସି ବିରୋଧୀ ଦଳର ନେତାମାନଙ୍କୁ, ବିରୋଧୀ ଦଳର ସଦସ୍ୟମାନଙ୍କୁ ବିଶ୍ୱାସକୁ ନିଆଗଲା ନାହିଁ, ଅଗଣତାନ୍ତ୍ରିକ ଭାବରେ କରାଗଲା, ଏକପାଖିଆ କରାଗଲା ଏବଂ ଗଣତନ୍ତ୍ରର ସମ୍ପୂର୍ଣ୍ଣ ବିରୋଧୀ ଆଚରଣ କରାଯାଇ ଏ ତିନୋଟି ବିଲ୍ ପାସ୍ କରାଗଲା।
ହଁ,
ଚାଷୀମାନଙ୍କ ସହିତ ଯଦି ଆଲୋଚନା ହେଇଥାନ୍ତା, ଆଜି ହରିୟାଣାର ଚାଷୀମାନେ କି ପଞ୍ଜାବର ଚାଷୀମାନେ କିମ୍ବା ଉତ୍ତରାଖଣ୍ଡର ଚାଷୀମାନେ ଦିଲ୍ଲୀ ରାଜରାସ୍ତାକୁ ଆସିନଥାନ୍ତେ।
ସୁରତ ବିଶ୍ୱାଳ କହୁଛନ୍ତି ମଧ୍ୟସ୍ଥି ସେମାନେ ପରା।
ଶୁଣନ୍ତୁ, ମଧ୍ୟସ୍ଥି କେମିତି, ଚାଷୀମାନେ କେମିତି ମଧ୍ୟସ୍ଥି ହେଲେ? ଚାଷୀମାନେ, ଯେଉଁ ଚାଷୀମାନେ ଆଜି ଆସି ଆନ୍ଦୋଳନରେ ପହଞ୍ଚିଛନ୍ତି, ତାଙ୍କର ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ
ହଁ, ଏମଏସପି କଥା କହୁଥିଲେ।
ଯେଉଁ ନାଇଁ, MSP କଥା ପ୍ଲସ୍ ଯେଉଁ ମଣ୍ଡିର ଅବ୍ୟବସ୍ଥା। ଦେଖନ୍ତୁ, ବିହାରରେ ଏପର୍ଯ୍ୟନ୍ତ ମଣ୍ଡି ନାହିଁ, ବିହାରରେ ଆଦୌ ମଣ୍ଡି ବ୍ୟବସ୍ଥା ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଗଣମାଧ୍ୟମରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୁଜୁରାଟର ଯେଉଁ ଆଇନ, ଯେଉଁ ପ୍ରସ୍ତାବଟି ଦେଇଥିଲେ, ସେ ନିଜେ ତାଙ୍କ କଥା ରକ୍ଷା କଲେଣି କି? ଏବଂ ସ୍ପଷ୍ଟୀକରଣ ବର୍ତ୍ତମାନ ସ୍ପଷ୍ଟ ଭାବରେ ଚାଷୀମାନେ ଜାଣିଲେଣି କି ଯେ MSP ଆଉ ମଣ୍ଡିରେ କ'ଣ ସବୁ ବ୍ୟବସ୍ଥା ରହିଛି? ହଁ, ସମାଜ, ପ୍ରଜାତନ୍ତ୍ର, ସମାଜ, ବିଭିନ୍ନ ପତ୍ରପତ୍ରିକାରେ, ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ଆପଣ ଭାବୁଛନ୍ତି ଏମଏସପି ଆଉ ମିଳିବନି? ଏମଏସପି ମିଳିବ ନାହିଁ?
ଶୁଣନ୍ତୁ, ଯଦି MSP ବାବଦରେ ସୁନିଶ୍ଚିତ, ଶୁଣନ୍ତୁ,
ଯେହେତୁ କୁହାଗଲା ଯେକୌଣସି ଜାଗାରେ ସେମାନେ ବିକ୍ରି କରିପାରିବେ ଏଣିକି, ଆଉ ମଣ୍ଡିକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ନାଇଁ, ଶୁଣନ୍ତୁ, ଯେକୌଣସି ସରକାର ଗଣତନ୍ତ୍ରରେ ଆସନ୍ତି, ନିଶ୍ଚିତ ଭାବରେ ଜନମଙ୍ଗଳ ରାଷ୍ଟ୍ରରେ ସେ କିଛି ଭଲ କାମ କରନ୍ତି।
ହଁ, ଓକେ,
ଯେକୌଣସି ସରକାର, ଯିଏ ଯେଉଁ ଦଳ ଆସୁ, ସରକାର ଗଠନ କରୁ, ସେ କରନ୍ତି।
ହଁ,
ଯଦି ଆଇନ ତିନୋଟି ପ୍ରଣୟନ କରାଗଲା, ସେଥିରେ କୌଣସି ଚାଷୀମାନଙ୍କୁ ନେଇକରି ଯଦି ଆଲୋଚନା କରାଯାଇଥାନ୍ତା, ବିଚାର ବିମର୍ଶ ଭଲ ଭାବରେ କରାଯାଇଥାନ୍ତା, ଆଜି ଚାଷୀ ଆନ୍ଦୋଳନ ହେଇନଥାନ୍ତା। କିନ୍ତୁ ଚାଷୀମାନଙ୍କର ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ରହୁଛି ମଣ୍ଡି ଉପରେ, MSP ଉପରେ, ଯେଉଁଟାକି ମୁଁ ତାକୁ ଜ୍ୱଳନ୍ତ ଉଦାହରଣ ଦେବି। ନଭେମ୍ବର ପ୍ରଥମ ସପ୍ତାହରୁ ପଶ୍ଚିମ ଓଡ଼ିଶାରେ ଯେଉଁ ଧାନ କିଣା ବିକା ଆରମ୍ଭ ହୋଇଛି, ଟୋକନ ସମସ୍ୟା ସୃଷ୍ଟି ହେଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ MSP under ରେଟ୍ରେ ଚାଷୀମାନେ ଧାନ ବିକୁଛନ୍ତି, ଯେଉଁଟାକି 1868 ଟଙ୍କା, ତାକୁ ବର୍ତ୍ତମାନ 1200 1300 ଟଙ୍କାରେ ବାଧ୍ୟ ହେଇକିରି ବିକ୍ରି କରୁଛନ୍ତି, ଡିଷ୍ଟ୍ରେସ୍ ସେଲ୍ ହେଉଛି। ତେବେ ଆଇନ ତ ହେଲା, ତିନିଟା ଆଇନ ପ୍ରଣୟନ କରାଗଲା, ତେବେ ଡିଷ୍ଟ୍ରେସ୍ ସେଲ୍ ଚାଷୀ କାହିଁ ଭୋଗିବ? ସେ କଥା ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ବର୍ତ୍ତମାନ।
ଓକେ, ନିଶ୍ଚିତ ଯିବି ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ସାମ୍ବାଦିକ। ଶ୍ରୀ ଦାସ, ବାସ୍ତବରେ ଏଇ ଯେଉଁ ଆଇନଟିର କାର୍ଯ୍ୟକାରିତାକୁ ନେଇ ଯେଉଁ ଦେଖିଥିବେ, ସେ ସମୟରେ ଯେତେବେଳେ ଆଇନଟି ବିଲ୍ଟି ଆସିଲା ସଂସଦରେ, ସବୁ ବିରୋଧୀ ଦଳ ବିରୋଧ କରିଥିଲେ ସେ ସମୟରେ, ଏବଂ ଦେଖିବାକୁ ମିଳିଲା ଏବଂ ପରେ ଯାହା ବର୍ତ୍ତମାନ ଚାଷୀ ଆନ୍ଦୋଳନ ଦେଖାଦେଇଛି ତାକୁ ନେଇକି, ଏବଂ ଲଗାତାର ମଧ୍ୟ ଚାଷୀ ଆନ୍ଦୋଳନ କିଛି କିଛି ସମୟରେ ଏକୁ ନେଇ ମୁଣ୍ଡ ଟେକୁଛି। ବାସ୍ତବରେ କୋଉଠି ଭୁଲ ରହୁଛି? ସତରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ନା ଯାହା ସୁରତ ବିଶ୍ୱାଳ କହୁଥିଲେ ମଧ୍ୟସ୍ଥିମାନେ ଏଇ ଆନ୍ଦୋଳନକୁ ଆଗକୁ ବଢ଼ାଉଛନ୍ତି?
ସେଠି ୟା ଉପରେ ଆଲୋଚନା କରିବାକୁ ପଡ଼ିବ।
ହଁ
ପ୍ରଥମ କଥା ହେଉଛି, ଏ ବିଲ୍ଟା ଯେତେବେଳେ ଆସିଲା ରାଜ୍ୟସଭାକୁ ଯାଇନି, ରାଜ୍ୟସଭାକୁ ନ ଯାଇକରି ହେଲା।
ହଁ,
ସରକାରଙ୍କର ଅଧିକାର ଅଛି, ସେ ଆଣିପାରିବେ ଏବଂ ପଛେ ତାକୁ ଗୃହୀତ କରିବେ।
ଅଧ୍ୟାଦେଶ ଆକାରରେ
ଅଧ୍ୟାଦେଶ ଆକାରରେ ଆଣିବେ, 6 ମାସ ଭିତରେ ଆଇନ ଅନୁସାରେ ସେଟା ପାରିତ ହେବ।
ତାକୁ ପାରିତ କରିବେ। ହଁ
ଅଧ୍ୟାଦେଶ ଆସିଲା। ତ ଏଠି ଗୋଟେ କଥା ହେଉଛି, ଯଦି ବର୍ତ୍ତମାନ ଆମେ ଦେଖିବା ପଞ୍ଜାବର ଚାଷୀକୁ ଯାହା କେନ୍ଦ୍ର ସରକାର ଯେଉଁ 6000 ଟଙ୍କା ଲେଖା ଚାଷୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରୁଛନ୍ତି ବା ପଶ୍ଚିମବଙ୍ଗକୁ କରୁଛନ୍ତି, ଏଇ ଦୁଇଟା ଯାକୁ ଯାଉନି, କାହିଁକିନା ସେ ରାଜ୍ୟ ସରକାର ତାକୁ ଗ୍ରହଣ କରୁନାହାନ୍ତି।
ହଁ
ଯେମିତି ହେଲ୍ଥ ଇନ୍ସୁରାନ୍ସକୁ ପଶ୍ଚିମବଙ୍ଗରେ ଆକ୍ସେପ୍ଟ କରିନାହାନ୍ତି। ତେଣୁ ହେଲ୍ଥ ଆଉ କୃଷକ ନେଇକି ଯେଉଁ ନିଷ୍ପତ୍ତି, ତ ସେଇଟା ଷ୍ଟେଟ୍ ଉପରେ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଓକେ।
କାରଣ ନିଜ ରାଜ୍ୟର ଚାଷ ଏବଂ ଚାଷୀମାନଙ୍କ ଅବସ୍ଥା ଦେଖି ରାଜ୍ୟ ସରକାରମାନେ ନିଷ୍ପତ୍ତି ନେଇଥାନ୍ତେ। କେନ୍ଦ୍ର ସରକାର ତାଙ୍କର ବିଜେପି ଯେଉଁ ଯେଉଁ ଜାଗାରେ ଅଛି ବା ତାଙ୍କ ସମର୍ଥିତ ଦଳ ଅଛି, ସେ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରି ଦେଖାଇ ଦେଇଥାନ୍ତେ ଯେ ଆମର ଦେଖ ରାଜ୍ୟରେ ଏଇଆ ହେଉଛି, ଡେଭଲପମେଣ୍ଟ ହେଲା, MSP ଆମର ଡିଷ୍ଟର୍ବ ହେଲାନି, ଆମର ଯେଉଁମାନେ ବାହାରର ନେଲେ, କମ୍ପାନିଜ ନେଲେ, ସେମାନେ ଚାଷୀକୁ ମ୍ୟାକ୍ସିମମ୍ ରେଟ୍ ଦେଲେ।
ତାକୁ ତରବରିଆ ଭାବେ ଏମିତି ଆଇନ ପାରିତ କରିବା କ'ଣ ଆବଶ୍ୟକତା ଥିଲା?
ତମେ ମୁଁ କହୁଛି, ଲିସନ୍, ମିନିମମ୍ ସପୋର୍ଟ ପ୍ରାଇସ୍ଟା ମିନିମମ୍।
ହଁ
ଏଠି ଯଦି ସେମାନେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦେଲେ କମ୍ପାନିଜ ମାନେ, ତ ସୋ ଫାର ସୋ ଗୁଡ୍।
ହଁ,
କାରଣ 71 73 ବର୍ଷ ଭିତରେ ଚାଷୀମାନଙ୍କ ପାଇଁ ବିଶେଷ କିଛି କରାଯାଇନି।
ଓକେ।
ଚାଷୀ ଆଉ ଶ୍ରମିକ ନେଇକି ଏ ଦେଶରେ ରାଜନୀତି ହେଇଛି, ଦଳମାନେ କ୍ଷମତାକୁ ଆସିଛନ୍ତି, ରାସ୍ତାଘାଟରେ ଆନ୍ଦୋଳନ ହେଇଛି, ଏହା ଆମେ ଦେଖିଛୁ। ଆଚ୍ଛା, ଏଠି କ'ଣ ହେଇଛି ବର୍ତ୍ତମାନ ଏ କେସରେ?
ମାନେ ଚାଷୀମାନେ ସବୁବେଳେ ମୋହରା ପଡ଼ିଛନ୍ତି।
ସବୁବେଳେ ରାଜନୀତି ଦଳମାନଙ୍କ ପାଖରେ ଚାଷୀ ଏବଂ ଶ୍ରମିକ ଏ ଦୁଇଟା ସ୍ଲୋଗାନ ଦେଲା ପରେ ସାଧାରଣ ଚାଷୀ ଶ୍ରମିକ ଭାବନ୍ତି ଇଏ ଆମର ଉଦ୍ଧାରକର୍ତ୍ତା ଆସିଗଲେ, ତ ଭୋଟ ଦେବେ।
ହଁ, ନାଇଁ, ସେତେବେଳେ ବିଜେପି କହୁଥିଲା କି କଂଗ୍ରେସ ସମୟରେ ଏହା ହଉଥିଲା।
କେବଳ ବିଜେପି ନୁହଁ, କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି ସବୁ କେବଳ ନାଇଁ।
ହଁ, ନାଇଁ, ବିଜେପି ସେୟା କହି ତ ଶାସନକୁ ଆସିଲା।
We can't create another, ନାଇଁ, ଆନାଦର ଗୋଟେ ନାରେଟିଭକୁ ଆମେ କ୍ରିଏଟ୍
ନା, ସେଇଆ କହିକି ଶାସନ ଆସିଲା।
ହଁ, ଓକେ,
କରିପାରିବାନି। ଗୋଟେ ନାରେଟିଭ ହେଉଛି ଚାଷୀ ପାଇଁ ସମସ୍ତେ କାନ୍ଦନ୍ତି, ତାର ଇଲେକ୍ସନ ମାନିଫେଷ୍ଟୋରେ ରହେ, ସଭା ସମିତିରେ ଭାଷଣ ଦିଅନ୍ତି।
ହୁଁ ହୁଁ,
ଚାଷୀର ପ୍ରକୃତ ଅବସ୍ଥାକୁ କେହି ବୁଝନ୍ତି ନାହିଁ, ନହେଲେ ଏତେ ପରିମାଣରେ ଲୋକ ଚାଷ ଭାଙ୍ଗୁନଥାନ୍ତେ। ଆଜି ପର୍ଯ୍ୟନ୍ତ ଭାଗ ଚାଷୀ ଚିହ୍ନଟ ହେଇପାରିଲାନି। ଆଚ୍ଛା, ଆଇନରେ ଅଛି, ଯଦି ଭାଗ ଚାଷୀ ତମେ କାହାକୁ ଦେଇଛ, ସେ ତହସିଲଦାର ତାକୁ ମାଲିକ କରିଦେବ ଜମିର, ଆଉ କିଛି ଦରକାର ନାହିଁ। ତେଣୁ ବହୁ ଲୋକ ଦେଇନାହାନ୍ତି। ତ ଏଠି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନକୁ ଆସୁଛନ୍ତି, କେଉଁମାନେ ଆନ୍ଦୋଳନକୁ ଆସୁଛନ୍ତି ଯେ କାହିଁକି ଚାଷୀ ଆତ୍ମହତ୍ୟା କରୁଛି, ଏଟାକୁ କ୍ଲାରିଫାଇ କଲେ ସମସ୍ତେ ଜାଣିବେ। ପିଆଜ ଆମେ 2 ଟଙ୍କାରେ କିଣୁଛୁ, କିନ୍ତୁ ଆମେ 50 ଟଙ୍କାରେ ଏଠି କିଣୁଛୁ। ଯେଉଁମାନେ ରହିଲେ ମଧ୍ୟସ୍ଥି, ଯାହାକୁ କୁହାଯାଏ ଭଡ଼ୁଆ ମଧ୍ୟସ୍ଥି, ଦଲାଲ, ଭଡ଼ୁଆ, ସେମାନେ କ'ଣ କଲେ? ବେପାରୀ ସେମାନେ କିଣିଲେ 2 ଟଙ୍କାରେ, ମଝିରେ ପଇସା ଗଲା କୁଆଡ଼େ? ଗହମ କିଣା ହେଉଛି କେତେ ଟଙ୍କାରେ, ଚାଉଳ କିଣାଯାଉଛି କେତେ ଟଙ୍କାରେ, ଆମେ ଖାଉଟି କିଣୁଛୁ କେତେ ଟଙ୍କାରେ। ଇଏ ମଝି ପଇସା ନେତାମାନେ ନେଉଛନ୍ତି ଏବଂ ଦଲାଲମାନେ ନେଉଛନ୍ତି। କାହିଁକି ଦଲାଲମାନେ ନେବେ? ମୁଁ ଏଠି ମହାରାଷ୍ଟ୍ରର ଉଦାହରଣ ଦେବି। ଯେଉଁ ଚାଷୀ ମହାରାଷ୍ଟ୍ରରେ ଆତ୍ମହତ୍ୟା କରିଛନ୍ତି, କୋଅପରେଟିଭ ଲୋନ୍ ନେଇକି ଆତ୍ମହତ୍ୟା କରିଛନ୍ତି। ମହାରାଷ୍ଟ୍ରରେ କୋଅପରେଟିଭ ଗୁଡ଼ା ପଲିଟିକାଲ ପାର୍ଟି ଦ୍ୱାରା, ଶରଦ ପାୱାର ଦ୍ୱାରା ମ୍ୟାନେଜ ହେଲା। ତ ସେଠି କ'ଣ ହେଲା ନା, ମାନେ ବ୍ୟାଙ୍କ ମାନେ ତା ଟାର୍ଗେଟ ଦେଖିବା ପାଇଁକି ଦେଇଦେଲେ, ଲୋନ୍ ଦେଲେ।
ଲୋନ୍
ଚାଷୀ ଲୋନ୍ ନେଲା, ଚାହୁଁନି ଚାଷୀ ନେବାକୁ, ଚାଷ ଉତରିଲାନି, ସେ ଆତ୍ମହତ୍ୟା କଲା। ତେଣୁ ଚାଷୀର
ନାଇଁ, ଆପଣ ଯୋଉ କଥା କହିଲେ କି 2 ଟଙ୍କାରେ ସେମାନେ ଚାଷୀଙ୍କଠୁ କିଣାଯାଉଛି ପିଆଜ, କିନ୍ତୁ ଆମେ କିଣିଲା ବେଳକୁ 50 ଟଙ୍କା ପଡ଼ିଯାଉଛି।
ହଁ, ମଝି ପଇସା କୁଆଡ଼େ ଗଲା?
ଭାବୁଛନ୍ତି ଏଇ ଯୋଉ ଆଇନଟି ତିନୋଟି, ନାଇଁ, ଏଇ ଯୋଉ ତିନୋଟି ବିଲ୍ ପାରିତ ହେଲା, ଏଇଆ ଦ୍ୱାରା ଏଇ ଯୋଉ 2 ଟଙ୍କା 50 ଟଙ୍କାର ଉଦାହରଣ ଦେଲେ, ୟା କମିଯିବ ନା ବଢିବ?
ନା, ଆଉ ଗୋଟେ କଥା ଶୁଣ। ହଁ, ନାଇଁ, 2 ଟଙ୍କା ଚାଷୀ ପାଇବନି।
ହଁ
ଚାଷୀ ଯଦି ଏଇ ଦଲାଲମାନଙ୍କ ଦ୍ୱାରା 2 ଟଙ୍କାରେ କିଣୁଛନ୍ତି ଏମାନେ ମଣ୍ଡି କରିକିରି, ବର୍ତ୍ତମାନ କମ୍ପାନୀ ଗଲେ କମ୍ପିଟିସନ୍ ହେବ।
ହଁ, ହୁଁ, ଓକେ,
କମ୍ପାନୀ ଯଦି ପ୍ରାଇଭେଟ କମ୍ପାନୀ ବେଶୀ ପଇସା ଦେଲା, ଚାଷୀ ବେଶୀ ପଇସା ପାଇବ।
ଓକେ,
ଆଚ୍ଛା, ଇଏ ଗୋଟେ କଥା ରହିଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ମୁଁ ଆନ୍ଦୋଳନ କାହିଁ କହୁଛି, ଆନ୍ଦୋଳନ କିଏ କରୁଛି?
ତାହେଲେ ଆନ୍ଦୋଳନ କାହିଁକି? ଓକେ
ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ତା ଭିତରୁ କେତେ ପରସେଣ୍ଟ ଚାଷୀ?
ଓକେ,
ଏବଂ ସେଠି ପଞ୍ଜାବରେ ଦେଖିଲେ ଯେଉଁମାନେ, ମହେନ୍ଦ୍ର ସିଂ ଟିକାୟତଙ୍କ ପୁଅ ଉତ୍ତରପ୍ରଦେଶ ଆଡ଼ୁ ଆସୁଛନ୍ତି, ତାଙ୍କର ଜମି କେତେ? 1000 ଏକର, 500 ଏକର ଜମି। ଯେଉଁମାନେ ଆଗକୁ ଆସିଛନ୍ତି 500 1000 ଏକର ଜମି ବାଲା। ଆଚ୍ଛା, ସେଠି ମ୍ୟାକ୍ସିମମ୍ ହେଉଛନ୍ତି ଲେବର। ଚାଷୀ ତିନି ପ୍ରକାରର: ବଡ଼ ଚାଷୀ, ମଧ୍ୟମ ଧରଣର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ।
ମଧ୍ୟ ହଁ,
ଭାଗ ଚାଷୀ ଯେଉଁମାନେ ରହିଲେ, ଯେଉଁମାନଙ୍କର ଖାତା ଖତିଆନରେ ନାଁ ନାହିଁ, ସେମାନେ ଲୋନ୍ ନେଇପାରିବେନି, ସରକାର ସୁବିଧା ପାଇବେନି।
ତା ଅର୍ଥ ଆପଣ କହୁଛନ୍ତି ଏ ସବୁ ବଡ଼ ଚାଷୀ।
ନାଇଁ, ହଁ, ବଡ଼ ଶୁଣି ଗୋଟିଏ କ୍ଲାରିଫାଇ କରୁଛି, let me clarify one point.
ହଁ
ଏ ଯେଉଁ ଅକାଳୀ ଦଳ, ଅକାଳୀ ଦଳର ଯେଉଁ ବାଦଲ ପରିବାର, ସେ ଏଣ୍ଟାୟାର ପଞ୍ଜାବର ଯେତେ ମଣ୍ଡି ତାର ମାଲିକ।
ହଁ,
ଇଭିନ୍ ଏଫସିଆଇରେ ଯେଉଁ ଧାନ କିଣା ହେବ, ତା ଦେହରୁ କମିଶନ ସେ ପାଇବେ।
ଓକେ,
ଏଇ ଯେଉଁ ଅକାଳୀ ଲୋକଙ୍କ ପରିବାରର ପିଲା।
ହଁ
ଏ ସେଠି କଂଗ୍ରେସର କିଛି ଅଛନ୍ତି, ସେମାନେ ବି ପାଆନ୍ତି। ବିଜେପିର କିଛି ଅଛନ୍ତି, ସେମାନେ ବି ପାଆନ୍ତି।
ହଁ,
ତିନିଟା ଯାକ ଦଳର ଲୋକ। ତେଣୁ କଥା ହେଉଛି, ଦଲାଲ ରାଜକୁ ଶେଷ କରାଯାଉ। ଏ ଯେଉଁ ଦଲାଲ ଭଡ଼ୁଆଜ ଯାହାକୁ କହୁଛୁ ଆମେ, ସେମାନେ ଖାଉଟି ଚାଷୀ ଭିତରେ ଏ ଭଡ଼ୁଆ ମାନେ ନେଇଯାଉଛନ୍ତି ସବୁ ଯାକ ପଇସା। କାହିଁକି ନେବେ?
ତା ଅର୍ଥ ଏଇ ଯୋଉ ତିନୋଟି ଆଇନ ପାରିତ ହୋଇଛି, ଏକୁ ଆମେ କଳା ଆଇନ କହିବା ନା ଏଇଟା ଗୋଟେ ସୁହାଇବ ସମସ୍ତଙ୍କୁ?
ତ ସରକାର ତିନିଟା ଯାକ ଆଇନକୁ ଆମେ, ମୋର କହିବା କଥା ହେଉଛି, ରାଜ୍ୟ ସରକାରମାନଙ୍କୁ ଅଧିକାର କେନ୍ଦ୍ର ସରକାର ଦେଇ ଦିଅନ୍ତୁ।
ଓକେ,
ସିଏ ନିଜ ରାଜ୍ୟରେ ତାକୁ ଇମ୍ପ୍ଲିମେଣ୍ଟ କରିବେ କି ନାହିଁ, ତାଙ୍କ ରାଜ୍ୟର ପରିସ୍ଥିତିକି ଦେଖି ଇମ୍ପ୍ଲିମେଣ୍ଟ କରନ୍ତୁ।
ହଁ,
ତାକୁ ଷ୍ଟେଟ୍ ସବଜେକ୍ଟ କରାଯାଉ। ଯେମିତି ହେଲ୍ଥ ଅଛି, ଏଜୁକେସନ୍ ଅଛି, ଷ୍ଟେଟ୍ ସବଜେକ୍ଟ ତାକୁ କରାଯାଉ।
ଓକେ,
ତମେ କାହିଁକି ୟୁନିଫାଇଡ୍ ପଲିସି କରିବ? ଫେଡେରାଲ ଷ୍ଟେଟ୍ରେ ତମେ ଗୋଟେ ସମସ୍ତଙ୍କୁ ଦାୟିତ୍ୱ ଦେଇଦିଅ।
ନିଶ୍ଚିତ ଭାବରେ,
ତେଣୁ ଏଠି ଯେଉଁ ଆସୁଛନ୍ତି ଆନ୍ଦୋଳନକାରୀ, ତା ଭିତରେ କିଏ ଅଛନ୍ତି?
ହଁ
ତା ଭିତରେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଖାଲିସ୍ତାନ କରିବାକୁ। ବହୁତ ଲୋକ ରେକର୍ଡ, ସାମ୍ବାଦିକମାନେ ରେକର୍ଡ କରିସାରିଲେଣି ଷ୍ଟେଟମେଣ୍ଟ। ଆଜି ବୋଧେ 20ଟା 30ଟା ମୁଁ ଦେଖିଲି ଇଏ ତ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି।
ଆହୁରି କଟା ଷ୍ଟେଟମେଣ୍ଟ ଖଲିସ୍ତାନ
ହଁ,
ତ ଗୋଟେ କଥା ହେଉଛି, ପଲିଟିକାଲ ପାର୍ଟି ଆଉ ବଡ଼ ଚାଷୀ, ବଡ଼ ଲୋକ, ଧନୀ ଲୋକ ଏ ଦେଶରେ ଯେଉଁ ନାରେଟିଭ କରିବେ, we the people of India ତାଙ୍କ ପଛରେ ଗୋଡ଼େଇବା, ଆମେ ଯାଇକି ଅନଶନ କରିବା, ସେ that is the condition.
ସେଉଟା ହେଉଛି ଦିଲ୍ଲୀ ସ୍ଥିତି, ତାହା ହିଁ ହେଉଛି ଦିଲ୍ଲୀ ସ୍ଥିତି। Okay
କିନ୍ତୁ ସରକାର ଇଏ ଯାହା କରନ୍ତୁ, ସେ ଚାଷୀମାନଙ୍କ ସଂଗଠନ ସହିତ ଆଲୋଚନା କରିବାର ଥିଲା, ଚାଷୀମାନଙ୍କ ନେତାମାନଙ୍କ ସହିତ ବସିବାର ଥିଲା।
ଓକେ, ଏବେ ବି ସମୟ ଅଛି।
ଏବେ ବି ସମୟ ଅଛି,
ଓକେ,
ଡାକୁଛନ୍ତି ସରକାର।
ଏବେ ବି ସମୟ ଅଛି।
ବୁଝିବି। ହଁ,
ସରକାର କିନ୍ତୁ ସରକାର ଚାଷୀମାନଙ୍କୁ ନ କୁହନ୍ତୁ ତମେ ଆସ, ସରକାର ପହଞ୍ଚୁ, ସରକାର ଚାଷୀମାନଙ୍କ ପାଖରେ ପହଞ୍ଚୁ, ସରକାର ଚାଷୀମାନଙ୍କୁ ଶୁଣୁ, କିନ୍ତୁ ତାଙ୍କୁ ପାଣି ପକେଇବା।
ପାଖରେ ପହଞ୍ଚ, ହଁ, ତାଙ୍କ ସହ ଆଲୋଚନା କରୁ। ଓକେ,
ଅବଶ୍ୟ ସେମାନେ ଗଣ୍ଡଗୋଳ କରିଛନ୍ତି। ଚାଷୀ ଆସିକି ଟ୍ରାକ୍ଟର ପଡୁଛି, ଟେକିକିରି ଫୋପାଡ଼ି ଦଉଛି ବ୍ୟାରିକେଡକୁ, ନିଆଁ ଲଗାଉଛି। ଇଏ ଚାଷୀ କରିବା ଅନୁଚିତ।
ଠିକ, ଯିବି। ମଧୁମିତା ସାମଲ ମୁସ୍ତ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ମଧୁମିତା, ଯାହା କହୁଥିଲେ ସୁରଜ ବିଶ୍ୱାଳ କହୁଥିଲେ କି ଏହା ଚାଷୀମାନଙ୍କର ନୁହଁ, ଯେଉଁମାନେ ମଧ୍ୟସ୍ଥି ସେମାନେ ହିଁ ଆନ୍ଦୋଳନ କରୁଛନ୍ତି, ବିଶେଷ କରି ଯାହା ପାଇଁ ଏ ଆନ୍ଦୋଳନ ଦେଖାଦେଇଛି।
ଆଜି ରାଷ୍ଟ୍ରୀୟ ଲୋକତନ୍ତ୍ର ପାର୍ଟି, ଯୋଉଟାକି ଏନଡିଏର ସହଯୋଗୀ, ସେମାନେ ମଧ୍ୟ କହିଛନ୍ତି ଯେ ଯଦି ଏ ବିଲ୍ ଯୋଉଟା ଆସିଛି, ତିନିଟା ବିଲ୍, ତାକୁ ପ୍ରତ୍ୟାହାର କରାନଯାଉଛି, ତାର କ୍ଲାରିଟି ଯୋଉଟା ଚେଞ୍ଜେସ୍ ଦିଆଯାଉଛି ଯଦି ନ ଆସୁଛି, ତାହେଲେ ସେମାନେ ମଧ୍ୟ ତାଙ୍କ ସପୋର୍ଟ ୱିଡ୍ର କରିବେ। ତାହେଲେ ମୁଁ କହିବି ସେମାନେ ବି ତାହେଲେ କ'ଣ ସେ ଚାଷୀ ନୁହନ୍ତି କି? ଆମେ ସେ ବିଷୟକୁ ପଳେଇ ଯିବା ନାହିଁ। ଯେମିତି ଭାଇ କହୁଥିଲେ ଯେ କିଛି ଟ୍ରାକ୍ଟର ଜଳେଇ ଦେଲେ, ଆମେ ଚାଷୀର ଟ୍ରାକ୍ଟର ଜଳେଇବା ଦେଖିପାରିଲେ, ଆମେ ଚାଷୀ ବ୍ୟାରିକେଡ୍ ଭାଙ୍ଗିବା ଦେଖିପାରିଲେ, କିନ୍ତୁ ଚାଷୀ ଉପରେ ଯୋଉ ଗୁଳି ମାଡ଼ ହେଲା, ଚାଷୀ ଉପରେ ଯୋଉ ଶୀତ ଦିନରେ ପାଣି ବର୍ଷା ହେଲା, ସେଟା ଆମେ ଦେଖିପାରିଲେନି। ଯିଏ ଅନ୍ନଦାତା, ଯିଏ ଆମକୁ ଅନ୍ନ ଦଉଛି, ସେଣ୍ଟିମେଣ୍ଟାଲ କଥା ମୁଁ କହୁନାହିଁ, ପ୍ରାକ୍ଟିକାଲ ରିଆଲିଟିକୁ ଖସିବା କଥା ମୁଁ କହୁଛି। ଆମେ ଯେତେବେଳେ ଦଲାଲ ମାନଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଥରେ ଆମେ ଚିନ୍ତା କରିବାର ଅଛି ଆମ ଦେଶର ପ୍ରକୃତ ଦଲାଲ ମାନେ କିଏ ସେ। ଆମେ ଯେତେବେଳେ ଡେମୋକ୍ରାସି ବିଷୟରେ କଥା ହଉଛନ୍ତି, ମୁଁ ସେଠି କହିବି କ୍ରୋନି କ୍ୟାପିଟାଲିଜିମକୁ ଆମେ ପ୍ରଶ୍ରୟ ଦେଉନାହାନ୍ତି କି? ଏଇ ଯୋଉ ବିଲ୍ ଆସିଛି, ଆମେ ପୁରା ପାର୍ଟି ପଲିଟିକ୍ସରୁ ଦୂରକୁ ଆସି ଯଦି ଏ ବିଲ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ଯେପରି ମନ କି ବାତ କହୁଛନ୍ତି ସେଇଭଳି ଭାବରେ ଯଦି ଓପନଲି ଡିସ୍କସନ କରିବେ। ଆମେ ଯେତେବେଳେ ଜଣଙ୍କ ବିଷୟରେ ବିଲ୍ ଆଣୁଛନ୍ତି, ଗୋଟେ ବିରାଟ ଆମ ମେରୁଦଣ୍ଡ ଯାହାକୁ କହୁଛନ୍ତି, ଆମ ବ୍ୟାକବୋନ୍ ଅଫ ଆୱାର କଣ୍ଟ୍ରି, ଆମ ଇକୋନୋମିର ବେସ୍ ଯାହାକୁ କହୁଛନ୍ତି, we are discussing about them, ଆମେ ତାଙ୍କ ସହିତ ଆଲୋଚନା କରିଛନ୍ତି କି? ପ୍ରତ୍ୟେକ ସମୟରେ ଯେକୌଣସି କଥା ଗୋଟେ ରାଜନୈତିକ ରୂପ ନିଏ। ଯେମିତିକି ଏବେ କଥା ହଉଛନ୍ତି ଖଲିସ୍ତାନ, ହୁଏତ କୌଣସି ଦଳ କିଏ କାହାକୁ କହିକି ଗୋଟେ ପ୍ରାୟୋଜିତ ଜୀବ ଯେପରି କରାଯାଏ ସେଇଭଳିଆ ମଧ୍ୟ ହେଇଥିବ। ତେଣୁକରି ତା ଭିତରକୁ ଆମେ ଯିବାନି, ଆମେ ବିଲ୍ ପାଖକୁ ଆସିବା। ମିନିମମ୍ ସପୋର୍ଟ ପ୍ରାଇସ୍ ମୁଁ ବହୁତ ଥର କହିଛି, ଆମେ ସବୁବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ବିଷୟରେ ଡିସ୍କସନ କରୁଛନ୍ତି। ଯେତେବେଳେ ଆମେ ପ୍ରାଇଭେଟାଇଜେସନ କଥା କହୁଛନ୍ତି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ କଥା ଯେତେବେଳେ ଆମେ ଡିସ୍କସନ କରୁଛନ୍ତି, why we are not talking about maximum support price? ଯଦି ସେଇଟା ହେଇଯିବ ତାହେଲେ ସବୁ ଇସ୍ୟୁ ସଲ୍ଭ ହେଇଯିବ। କାରଣ ମଣ୍ଡି ବ୍ୟବସ୍ଥା ପାଇଁ କାହିଁକି ନା ଚାଷୀର ଯୋଉ ଘରଟେ ଅଛି, ସେ ଘରରେ ପ୍ରକୃତରେ ପାଣି ଝରୁଛି। ସେ କହୁଛି ଯେ ମୋ ଘର ଛାତ କଣା ଅଛି, ମତେ ଟିକେ ତା ପାଇଁ ଥଇଥାନ କର। ସେଇଟା ହଉଛି ସେଇ ଛାତ କଣା ହେଇଥିବା ଯୋଉ ଆମର ଛାତ, ସେଇଟା ହଉଛି ମଣ୍ଡିର ବ୍ୟବସ୍ଥା। ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିବ, କେହି ମନା କରୁନାହାନ୍ତି। ମଣ୍ଡି ଥାଇକି ମଧ୍ୟ ଓପନ ମାର୍କେଟ, ଯେତେବେଳେ ଓପନ ମାର୍କେଟ ଓପନ ଟ୍ରେଡିଂ ଆଡକୁ ଆମେ ଯାଉଛନ୍ତି, ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ଷ୍ଟ୍ରଙ୍ଗ ଅଛି କି, ସେ କ୍ଲାରିଟି ନାହିଁ। ଯଦି ପ୍ରଧାନମନ୍ତ୍ରୀ ସେ କ୍ଲାରିଟି ଦେଇଦେବେ, ସବୁ ଚାଷୀ ସଂଗଠନ ସେଟାକୁ ଆକ୍ସେପ୍ଟ କରିବେ।
ନିଶ୍ଚିତ ଭାବରେ
ଯଦି ପ୍ରଧାନମନ୍ତ୍ରୀ କହିବେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଏଥର ଦିଆହବ, ଆମେ କେବେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିବେନି, ଯୋଉଠିକି ମିନିମମ୍ ସପୋର୍ଟ ପ୍ରାଇସ୍ କଥା କୁହାହଉଛି। କାରଣ ମଣ୍ଡି ବ୍ୟବସ୍ଥାରେ
ଯେହେତୁ ସେ କହିଥିଲେ ଚାଷୀ ଆୟର 2 ଗୁଣ ବଢିବ, ଯେହେତୁ କହିଥିଲେ,
ଏଇଠି କହୁଛି ଦୁଇ ଗଣ ବ୍ୟବସ୍ଥା କହୁଛନ୍ତି। ଏଇ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଆଜି ରହିଛି, ସ୍ୱାମୀନାଥନ କମିଟି କଥା କହିକି ସେମାନେ ଆସିଛନ୍ତି, ତାଙ୍କ ଇସ୍ତହାରରେ ପ୍ରଥମେ ସେଇଟା ଥିଲା, କାର୍ଯ୍ୟକାରୀ ହେଇନି।
କିନ୍ତୁ କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ।
ଆମେ କାହାକୁ ଆଣିଲେ ନା ଆମେ କହିଲେ ଯେ we are going to flourish our agriculture, ଆମେ ପ୍ରାଇଭେଟାଇଜେସନକୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି।
ହଁ,
ଆମେ କହୁଛନ୍ତି ଯେ ମଣ୍ଡି ବ୍ୟବସ୍ଥା ଥାଇ ମଧ୍ୟ ଓପନ ମାର୍କେଟ, ଓପନ ଟ୍ରେଡିଂ ଚାଷୀ କରିବ। Where is the infrastructure? Question ହଉଛି ଆମର କଥାରେ କାମ,
ମାନେ କଥାରେ ଗୋଟେ କାମରେ ଗୋଟେ। ଯିବି ସୁରଥ ବିଶ୍ୱାଳ, ଯୋଉ କଥା କହିଲେ ସ୍ୱାମୀନାଥନ କମିଟି କଥା କହିକି ଆପଣ ନିର୍ବାଚନକୁ ଆସିଥିଲେ ତା ନାହିଁ, ଏବଂ ଯୋଉଟା ସୁବିଧା ହେବ ଚାଷୀଙ୍କ ପାଇଁ ସେ ଦିଗକୁ ଗୁରୁତ୍ୱ ଦିଆଗଲା ନାହିଁ।
କୁହନ୍ତୁ, ମୁଁ ଆହୁରି ସ୍ପଷ୍ଟ କରିଦେଉଛି, ଗୋଟେ ଗୋଟେ ବାକ୍ୟରେ ଏଇଟା ସ୍ପଷ୍ଟ ହେଇଯିବ।
ହଁ,
ସ୍ୱାମୀନାଥନ ବଞ୍ଚିଛନ୍ତି, କୁଆଡ଼େ ମରି ଯାଇନାହାନ୍ତି। ଏବଂ ସ୍ୱାମୀନାଥନ ତାଙ୍କର ମନ୍ତବ୍ୟ ଦେଲେ, ଆପଣ ବି ଶୁଣିଥିବେ ଯେ ଯଦି ତାଙ୍କ ରିପୋର୍ଟକୁ ସବୁଠୁ ଅଧିକ କିଏ କାର୍ଯ୍ୟକାରୀ କରିଛି ସେଟା ହେଉଛି ମୋଦି ସରକାର। ଏଇଟା ସ୍ୱାମୀନାଥନ କହିଛନ୍ତି, ମୁଁ କହୁନି। ଆପଣଙ୍କ ଗଣମାଧ୍ୟମରେ ବି ଏକଥା ଆସିଛି।
କିନ୍ତୁ ବିଲ୍ଟାକୁ ଅପୋଜ କରୁଛନ୍ତି, ବିଲ୍ଟାକୁ ଅପୋଜ କରୁଛନ୍ତି, ବିଲ୍ ପାଇଁ ମଧ୍ୟ ମତାମତ ଦେଇଛନ୍ତି।
ସ୍ୱାମୀ ଶୁଣନ୍ତୁ ମୋ କଥା ନା, ଆପଣ ଯୋଉଟା ପ୍ରସଙ୍ଗ ସେ ପ୍ରସଙ୍ଗ ମୁଁ କହୁଛି। ସ୍ୱାମୀନାଥନଙ୍କ ରିପୋର୍ଟ କଂଗ୍ରେସ କାର୍ଯ୍ୟକାରୀ କଲା ନାହିଁ।
ଓକେ,
ସ୍ୱାମୀନାଥନଙ୍କ ପ୍ରସ୍ତାବକୁ ଯଦି ଅଧିକ ଶୁଣନ୍ତୁ, ସବୁ 100କୁ 100 କାର୍ଯ୍ୟକାରୀ ହବ, କିନ୍ତୁ ଅଧିକ, ମୁଁ ସ୍ୱାମୀନାଥନଙ୍କ ମନ୍ତବ୍ୟ କହୁଛି, ଅଧିକ କିଏ କାର୍ଯ୍ୟକାରୀ କରୁଛି ଭାରତୀୟ ଜନତା ପାର୍ଟି ଏ ସରକାର, ଏକଥା କହିଛନ୍ତି।
ଆମେ ବିଜେପି କଂଗ୍ରେସରୁ ବାହାରିବା।
ଦ୍ୱିତୀୟ କଥା ଏମଏସପି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ନା maximum support price.
ହଁ
Minimum support price ଯେତେବେଳେ କାର୍ଯ୍ୟକାରୀ ହଉନଥିଲା ଆମ ରାଜ୍ୟମାନଙ୍କରେ, ସେଟା ତ ଏନସିଓର କରିବା ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ। ଏଇ ବାବୁମାନେ ଯେ ଆଜି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ଯୋଡ଼ିଏ ସଂଗଠନ ବସିଛନ୍ତି ମୋ ପାଖରେ, ମଣ୍ଡିରେ 1868 ଟଙ୍କା ବର୍ତ୍ତମାନ ମୋଦିଙ୍କର ରେଟ୍, ମାନେ ଯୋଉ କେନ୍ଦ୍ରର ରେଟ୍, ପଇସା ଦେଇଛନ୍ତି କେନ୍ଦ୍ର ସରକାର ଧାନ କିଣିବା ପାଇଁ। ଓଡ଼ିଶାରେ ପୁରା ବାହାରେ 1100 ଟଙ୍କାରେ 1200 ଟଙ୍କାରେ ଧାନ ବିକ୍ରି ହେଉଛି, ଦିନେ ସ୍ୱର ଉଠାଉନାହାନ୍ତି। ଯଦି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ମୁଁ ନା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଚାଷୀଙ୍କ ପାଇଁ ଯଦି ସତରେ କାନ୍ଦୁଛନ୍ତି, ଏକଥା କେବେ ଦେଖିନାହାନ୍ତି ଆପଣ?
ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ସବୁବେଳେ ଚାଲିଛି ଆନ୍ଦୋଳନ, ସବୁବେଳେ ଚାଲିଛି। କଂଗ୍ରେସ ବିଜେପି ଭିତରେ କଥା କଟାବାର ନାହିଁ।
ଶୁଣନ୍ତୁ କାହିଁକି ନା ନା ନାଇଁ, ଶୁଣନ୍ତୁ, ଆପଣ ମୁଁ ଯୋଉ ପଏଣ୍ଟ ଅଛି ମୁଁ ଶୁଣନ୍ତୁ ଶୁଣନ୍ତୁ, କଥାବାର୍ତ୍ତା କଣ ଚାଲିଛି?
କଥା ହଉଛି ବିଲ୍ ଉପରେ, କଥା ହଉଛି ବିଲ୍ ର ଯୋଉ ଅଛି, ସେ ବିଲ୍ କୁ ଯୋଉ ଅପୋଜ କରାହଉଛି ତା ଉପରେ କଥାବାର୍ତ୍ତା ଚାଲିଛି, ତା ଉପରେ ଆଲୋଚନା, ତା ଉପରେ ଆନ୍ଦୋଳନ, ତା ଉପରେ ଷ୍ଟାଣ୍ଡ।
କାହିଁକି 1100 ଟଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କାହିଁକି 1100 1200 ଟଙ୍କାର ଧାନ ଆନ୍ଧ୍ର ବେପାରୀ ଆସିକି ନେଇଯାଉଛନ୍ତି? ଏକଥା କେବେ କେହି ସ୍ୱର ଉଠେଇ ନାହାନ୍ତି। ଏବେ ଏମଏସପି ତ ମଣ୍ଡି, ରୁହନ୍ତୁ, ଆପଣ ପାଳି ପଡ଼ିଲେ କହିବେ, ଏମଏସପି ଆଉ ମଣ୍ଡି ବନ୍ଦ ହେଇନାହିଁ।
ଆଜ୍ଞା, ମଣ୍ଡି ବ୍ୟବସ୍ଥା ସୁଧାରିବା ପାଇଁ ସବୁବେଳେ ପ୍ରତ୍ୟେକ ଚାଷୀ ସଂଗଠନ ଠିଆ ହେଇଛି।
ଏବେ ତ ମାସେ ହେଲା କିଣା ବିକା ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶାରେ 1868 ଟଙ୍କାରେ। ଏବଂ କଣ ସେଠି ତ୍ରୁଟି ବିଚ୍ୟୁତି ହଉଛି ସେ କଥା ବି କିଛି କିଛି କଥା ଦୃଷ୍ଟିକି ଆସିଲାଣି। ସବୁ ମଣ୍ଡି ଖୋଲି ନାହିଁ, 3500 ମଣ୍ଡି ଓଡ଼ିଶାରେ। ମଣ୍ଡି ସବୁ ବର୍ଷ ବି ଦେଖାଯାଉଛି ସବୁ ମଣ୍ଡି ଖୋଲୁନାହିଁ। ହଠାତ୍ କହୁଛନ୍ତି ଟାର୍ଗେଟ ଫୁଲଫିଲ୍ ହେଇଗଲା ରାଜ୍ୟ ସରକାର। ଚାଷୀ ଯୁଗ୍ମ ପ୍ରସଙ୍ଗ, କେନ୍ଦ୍ର ନୀତି ନିୟମ ପ୍ରଣୟନ କରିବ, କାର୍ଯ୍ୟକାରୀ ରାଜ୍ୟ ସରକାର କରାଇବେ, ଏଥିରେ ମାନେ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଏ ବ୍ୟବସ୍ଥାରେ ନାହିଁ।
ନାଇଁ, ଶୁଣନ୍ତୁ, ସବୁ ବ୍ୟବସ୍ଥାରେ କାର୍ଯ୍ୟାନ୍ୱୟନଟା ମନେ କରନ୍ତୁ ଗୋଟେ ଠକିଲା ଜଣେ ବେପାରୀ, ଯୋଉଟା କମ୍ପାନୀ ଚାଷୀକୁ ଠକିଲା କି ରେଟ୍ କମରେ ଅଣ୍ଡର ଭ୍ୟାଲୁଏସନରେ ତାକୁ ବିକ୍ରି କରିବାର ଦେଖାଗଲା, ସେଠି କାର୍ଯ୍ୟାନ୍ୱୟନ କେନ୍ଦ୍ର ସରକାର ସିଧା କରିପାରିବ ନାହିଁ, ସେଟା ରାଜ୍ୟ ସରକାର ଭୂମିକା କ୍ଷମତା।
ହଁ ହଁ, ଓକେ, ହଁ,
ଏଇ ଯୋଉ କଥା ସେ ବିଲ୍ରେ ପୁରା କ୍ଲିୟର କଟ ମେନସନ ହେଇଛି। ଆଗରୁ ଏଗ୍ରିମେଣ୍ଟ ହଉଛି ଯେ ତାର ପ୍ରଡକ୍ଟ ଯଦି ନଷ୍ଟ ବି ହେଇଯାଏ ରେଟ୍ ସ୍ଥିର ହଉଛି, ଏତିକି ଟଙ୍କାରେ କମ୍ପାନୀ ନବ ତାଠୁ, ତାର ଫସଲ ଯଦି ନଷ୍ଟ ହେଇଗଲା ତା ପଇସା ଚାଷୀ ପାଇବ, ଏନସିଓର କରୁଛି, ଆତ୍ମବିଶ୍ୱାସ ସୃଷ୍ଟି କରୁଛି। ମୁଁ ଆକୁ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ କହୁଛି। ୱାନ୍ ନେସନ ୱାନ୍ ମାର୍କେଟ। ଯଦି ଚାଷୀ ଜାଣୁଛି ଅମୃତସରରେ ମୋ ପ୍ରଡକ୍ଟର ଅଧିକ ଭ୍ୟାଲୁ, ସେ ଏଇଠୁ ଏଫପିଓ ଗଠନ ହଉଛି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, 10,000 ଏଫପିଓ ଏଇ ବର୍ଷ ଗଠନ ହଉଛି, ପ୍ରୋସେସ ଚାଲିଛି। ଆପଣ ଆଡଭର୍ଟାଇଜମେଣ୍ଟ ଦେଖୁଥିବେ ଏଫପିଓ ମାଧ୍ୟମରେ। କୋଉଠି ଆଲୋଚନାରେ କୋଉଠି ମୁଣ୍ଡେଇକି ଚାଷୀ ନେଇକି ଯିବ ନାହିଁ, ମୁଣ୍ଡେଇକି ନେବନି, ଟେକ୍ନୋଲୋଜି ଡେଭଲପ ହେଇଛି। ଆଉ ଯୋଉ ଆଲୋଚନା କରିବା କଥା କହୁଛନ୍ତି, ନରେନ୍ଦ୍ର ମୋଦି ତୃତୀୟ ଟର୍ମରେ ଗୁଜୁରାଟରେ 15,000 ଚାଷୀଙ୍କର ଅଲ୍ ଇଣ୍ଡିଆରୁ ଗୋଟେ ସମ୍ମିଳନୀ କରିଥିଲେ।
ମଧୁମିତା, ହଁ,
ଓଡ଼ିଶାରେ 51 ଚାଷୀ ସେଠି ପୁରସ୍କୃତ ବି ହେଇଥିଲେ। ଆମେ ସେଥିରେ ଯୋଗଦେବାର କୃଷକ ସଂଗଠନ ଭାବରେ ଯାଇଥିଲୁ। ଏବଂ ସବୁଠୁ ଚାଷୀଙ୍କ ସମସ୍ୟା କ'ଣ ସେ ଦୀର୍ଘ ଦିନ ହେଲା ତାପରେ ଆନାଲିସିସ୍ କରୁଥିଲେ ଏବଂ ସବୁ କଥା ଭାବିଚିନ୍ତିକି ମୋଟେ ଆଲୋଚନା କାହା ହାତରେ କରିନାହାନ୍ତି। କଥା ସେଭଳି ଲୋକ ସେ ନୁହନ୍ତି।
ମଧୁମିତା, ଟିକେ ଟିକେ ମଧୁମିତା,
ବାସ୍,
ମୁଁ ଏଠି ପୁରା କ୍ଲିୟରଲି କହିବା ପାଇଁ ଚାହୁଁଛି, ମତାମତ ରଖିବାକୁ ଚାହୁଁଛି, କୌଣସି ରାଜନୈତିକ ଦଳ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି ଚାଷୀ ସଂଗଠନ କେବେ ଅପୋଜ କରେ ନାହିଁ। ମୁଁ ଏଠି କହିବା ପାଇଁ ଚାହୁଁଛି, ମଣ୍ଡି ବ୍ୟବସ୍ଥା ପୁରା ବନ୍ଦ ହେଉ ନ ଯାଉ କିମ୍ବା ପୁରା ମଣ୍ଡି ବ୍ୟବସ୍ଥା କାହିଁକି ବନ୍ଦ ହେଲା ତା ଉପରେ ମଧ୍ୟ ଏ ଡିସ୍କସନ ହେଉନାହିଁ। ଡିସ୍କସନ ହେଉଛି ମଣ୍ଡି ବ୍ୟବସ୍ଥାର ସୁଧାର ଆସିବା ପାଇଁ, ଯୋଉଥିପାଇଁ ଲଢେଇ ହେଉଛି। ବାକି ରହିଲା ଆମେ ଯୋଉ କହୁଛନ୍ତି ଏପିଏମସି, ଆମେ କହୁଛୁ କେନ୍ଦ୍ର ରାଜ୍ୟ ବଲ୍ ଫୋପଡ଼ା ଫୋପଡ଼ିରେ ସବୁବେଳେ ଚାଷୀ ହନ୍ତସନ୍ତ ହେଇଛି।
ନା ସୁଧାରଟା କେନ୍ଦ୍ର ସରକାର ଦାୟିତ୍ୱ ନୁହଁ, ରାଜ୍ୟ ସରକାର ଦାୟିତ୍ୱ। ନାଇଁ ନାଇଁ, ସେମିତି କେମିତି ହବ? ଆରେ ସମାଧାନଟା କରୁଛନ୍ତି ନା ସମସ୍ତଙ୍କର ଦୋଷ।
କେନ୍ଦ୍ର ରାଜ୍ୟ ବଲ୍ ଫୋପଡ଼ା ଫୋପଡ଼ିରେ ସବୁବେଳେ ଚାଷୀ ହନ୍ତସନ୍ତ ହେଇଛି।
ପଇସା ସିଏ ଦେବେ, କାର୍ଯ୍ୟକାରୀ ଏଇଠି ହବ, ହଉନାହିଁ।
ଆଜ୍ଞା, ଆମକୁ ଦରକାର ନାହିଁ ଯେ ସିଏ କହିବେ ଆଜ୍ଞା ଚାଷୀର ଘର ପାଖରେ ଏତିକି ଟିକେ କଣା ହେଇଥିଲା, ଆମେ ତା ଦେହରେ ବାଲି ଧୂଳି ନେସି ଆଉ ଟିକେ କଣାଟା କମେଇ ଦେଇଛୁ।
ଦୋଷଟା କୋଉଠି ବାହାର କରିବେ ନା କାହାର ଦୋଷ?
ଦରକାର ଯେ ଚାଷୀ ଯିଏ ଅଛି ତା ବ୍ୟବସ୍ଥା କିପରି ସୁଧରିବ। ଏଠି ଆମେ ଚାହୁଁନୁ ଯେ କର୍ପୋରେଟ ଆସିକି ଚାଷୀର ସେଠି ଚାଷୀର କଲେକ୍ଟିଭ ବାର୍ଗେନିଂ କ୍ୟାପାବିଲିଟି ସେଠି ରହିବନି।
ଯଦି କେନ୍ଦ୍ର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଦେଲା, ମଣ୍ଡିର ଡେଭଲପମେଣ୍ଟ ହଉନାହିଁ, ତାର ଦୋଷ କଣ କେନ୍ଦ୍ରକୁ ଦେବେ?
ଆମେ କହୁଛନ୍ତି ଯେ ଚାଷୀକୁ ଆମେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦବା।
ନିଶ୍ଚିତ ଭାବେ
ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇଁ ସେ କାହା ସହିତ କଲେକ୍ଟିଭ ବାର୍ଗେନିଂ କରିବ ନା ବଡ ବଡ ବିగ్ କର୍ପୋରେଟର୍ସ ଆଉ କର୍ପୋରେଟ ଯୋଉମାନେ ଅଛନ୍ତି, ସେ ବ୍ୟବସ୍ଥା ଆମେ ଦେଖିବା।
ନାଇଁ ନାଇଁ ନାଇଁ, ତାର ବ୍ୟବସ୍ଥା ନିର୍ମାଣ ହେଇଛି।
ଅମିୟ ପଟ୍ଟନାୟକ, ହଁ,
ସେ ବ୍ୟବସ୍ଥା ସୁଧୁରିବା ପାଇଁ ହିଁ ଆନ୍ଦୋଳନ।
ଦେଖନ୍ତୁ, ବର୍ତ୍ତମାନ ସାଧାରଣ ଖାଉଟିମାନଙ୍କ କଥା ବିଚାର କରିବା ଏଇ କୃଷି ବିଲ୍ ଉପରେ। ଯଦି ବର୍ତ୍ତମାନ ଆଳୁ, ପିଆଜ ଏ ଦୁଇଟି ପଦାର୍ଥ ଉପରେ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇନେ ଅସୁବିଧାର ସମ୍ମୁଖୀନ ହେଲେଣି, ସାଧାରଣ ଲୋକ ଆଳୁ କିଲେ କିଣିବା ପାଇଁ ମଧ୍ୟ ଆଉ ସକ୍ଷମ ହେଇପାରୁନି।
ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ବାଦ ଦିଆଯାଇଛି।
ଆଳୁ 50, ଶୁଣନ୍ତୁ ଶୁଣନ୍ତୁ
ହଁ
ଯେହେତୁ ନୁହଁ, ସେ ଯୋଗୁଁ ନୁହଁ,
ଶୁଣନ୍ତୁ, 50 ଟଙ୍କା, ପିଆଜ 60 ଟଙ୍କା, 70 ଟଙ୍କା, 80 ଟଙ୍କା, 90 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗଲାଣି ଗୋଟେ ଗୋଟେ ଜାଗାରେ।
ହଁ, କାହାର କଣ୍ଟ୍ରୋଲ ନାହିଁ।
ଶୁଣନ୍ତୁ, କଣ୍ଟ୍ରୋଲ ନାହିଁ।
ହଁ,
ଏ କଥା କହିବାର କାରଣ ହେଲା, ଏଇ ଯେଉଁ ମଧ୍ୟସ୍ଥି ଏବଂ କର୍ପୋରେଟ୍ ହାଉସ୍ ଏମାନେ ସବୁ ହୋର୍ଡ଼ିଂ କରି ରଖିଦେବେ। ଏଇ ଯେଉଁ ଆଇନଟା ହେଇଗଲା, ଏମାନେ ସବୁ କଳା ବଜାରୀକି
କଳାବଜାରୀଟା ବଢିଯିବ।
ବେନା ଏଥର ରଖିଦେଇନି।
ପ୍ରୋତ୍ସାହନ, ଶୁଣନ୍ତୁ, କଳା ବଜାରୀକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ ଦିଆଯାଉଛି।
ପ୍ରୋତ୍ସାହନ ଦଉଛନ୍ତି। ଓକେ,
ଆପଣ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି
ଟିକେ ସୁଧ ବିଶ୍ୱାଳ ସେ କଥା
ନାଇଁ,
ନାଇଁ,
ନିଶ୍ଚିତ ଭାବରେ ଯିବି।
ମୁଁ ସ୍ପଷ୍ଟ କରିଦଉଛି।
ହଁ ହଁ,
ଏଇ ଯୋଉ ଆଳୁ ପିଆଜ, ଏଇ ଅମିୟ ବାବୁ ହୁଅନ୍ତୁ, ଶ୍ରୀରାମ ଭାଇ ହୁଅନ୍ତୁ, ଇଏ ଦୀର୍ଘ ଦିନ ହେଲା ଦେଖି ଆସୁଥିବା ଆଳୁ ପିଆଜ ଏଇଥର ଏମିତି ହେଇଛି, ଆଉ କେବେ କେବେ ହେଇଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣରୁ ଆଳୁ ପିଆଜର ଦର ବୃଦ୍ଧି ହେଇଥାଏ।
କିନ୍ତୁ କଣ୍ଟ୍ରୋଲ ହେଇପାରିବନି।
କିନ୍ତୁ ଶୁଣନ୍ତୁ ଶୁଣନ୍ତୁ
କିନ୍ତୁ ଏଥରକ
କିନ୍ତୁ ଏଥର କଣ୍ଟିନ୍ୟୁ
ଶୁଣନ୍ତୁ
ଆଇନଟା ତ ହେଲା,
କରୁଛି।
ଆରେ
ଏସେନ୍ସିଆଲ କମୋଡିଟି
ଆଇନଟା ପରେ ପରେ
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଆସିଲା ପରେ ଆଜ୍ଞା 90 ଛୁଇଁଲା।
ଫଳକୁ ଆକ୍ସନ ତ କରିବା।
ଆଉ ତାହେଲେ ଆପଣ କଥା ତ ପୁରା ଶୁଣିଲେ ହବ।
ହଁ ଟିକେ, ହଁ ଟିକେ, ହଁ ସୁଧ ବିଶ୍ୱାଳ, ହଁ
ପୋଖରାନରେ ବୋମା ବିସ୍ଫୋରଣ ହେଲା, ସେ ଯୋଗୁଁ ଗରମ ବଢିଗଲା, ଇଏ ଯୁକ୍ତିର ମୁଁ କିଛି କହିପାରିବିନି। ଯେତେବେଳେ ସ୍କାରସିଟି ଥିଲା, ପ୍ରଡକ୍ସନ କମ୍ ଥିଲା, ତାକୁ ଏସେନ୍ସିଆଲ କମୋଡିଟି ଭାବରେ କଟକଣା ଲାଗୁ କରାଯାଇଥିଲା।
ହଁ,
ବର୍ତ୍ତମାନ ପ୍ରଡକ୍ସନ ବଢିଛି ଏବଂ ତାର ମାନେ ଅଭାବ
ତା ଦର କାହିଁ ବଢୁଛି ତାହେଲେ?
ତାହେଲେ
ଏଇଥର
ଓଡ଼ିଶାରେ ପ୍ରଡକ୍ସନ ବଢିଛି।
ପିଡିଏସ୍ ରେ କେମିତି ଆମେ ସେଟା ଫ୍ରିରେ
ହଁ
ଆରେ
ଓଡ଼ିଶାରେ କଣ, ଓଡ଼ିଶାରେ
ଛାଡୁଛନ୍ତି ଆଜ୍ଞା?
ଓଡ଼ିଶା, ଆରେ ସାରା ଭାରତ
କୋଉଠି ଏସେନ୍ସିଆଲ
ପ୍ରଡ୍ୟୁସନ ହେଲେ ଆଇନ କମିଛି।
କଥା ପଡିଯିବ ସାରା ଓଡ଼ିଶାରେ କୋଉଠି ଆଳୁ ପିଆଜ ହଉଛି ବା ତାର ରହିବାର କୋଉଠି ବ୍ୟବସ୍ଥା ଅଛି?
କୋଉଠି? ଆମେ ତ ବାହାରୁ ମଗେଇ ସବୁ ଖାଉଛନ୍ତି ଆଜ୍ଞା। ଆଉ ସେଇ ତ ଆମେ କହୁଛନ୍ତି, ଆମେ ସେଥିରେ ପୁଣି କୃଷି ପାଇଁ କହୁଛନ୍ତି।
ଓଡ଼ିଶାର ବ୍ୟବସ୍ଥା ହିଁ ନାହିଁ।
ଓଡ଼ିଶାରେ ବ୍ୟବସ୍ଥା ଯେତେବେଳେ ଆମେ ଯଦି ସେ ପଲିଟିକାଲ ରାଜନୀତି ଉପରକୁ ପଳେଇ ଆସିବା, ତାହେଲେ ଓଡ଼ିଶାରେ ଯୋଉ ଦଳ ବି ଆସିଥିଲେ ଆଜ୍ଞା, ଆମେ ପଶ୍ଚିମବଙ୍ଗରୁ ଖାଇଲେ ଆଳୁ, ଆପଣ ଫୁଲ ଆସିଲା
ହଁ
ମହାରାଷ୍ଟ୍ର ପିଆଜ,
ପୁରା ପୁରା ମୁଁ ଏକମତ।
ବାଙ୍ଗାଲୋରରୁ, ମାଛ ଆସିଲା ଆନ୍ଧ୍ରରୁ ଆଜ୍ଞା। ୟା ପରେ ଆମେ କହିବା ଯେ ଆମ ଚାଷୀ ଦିନକୁ ଦିନ ତାର ଇକୋନୋମି ଡାଉନ ହଉଛି। ଖାଲି ଓଡ଼ିଶା କଥା ନୁହଁ, ଆମେ ବାହାର କଥା ବି କହୁଛନ୍ତି
ଚାଷୀଙ୍କ ବାସ୍ତବ ସ୍ଥିତି
ମାନେ
ଆଜ୍ଞା। ତାପରେ ଆମେ
ପରଖିବା ଦରକାର।
ହଁ
କର୍ପୋରେଟକୁ ଟେକିଦବା, କର୍ପୋରେଟ ଯୋଉମାନେ ଅଛନ୍ତି, ବିగ్ ବିగ్ କର୍ପୋରେଟ ହାଉସ, ସେମାନେ ଆସିବେ। ଆମ କହିବା କଥା ଚାଷୀକୁ ଆମେ
ଆଳୁ ପିଆଜର ସମସ୍ୟାଟା
ଯୋଉଦିନ ସମସ୍ୟା
କୋଅପରେଟିଭ
ବର୍ତ୍ତମାନ ଏଇ ଯୋଉ ବିଲ୍ ଉପରେ
ହବ, ଚାଷୀର
ଫାର୍ମିଂ, ମୁଁ ଏଇଠି ଗୋଟେ
ପ୍ରଭାବିତ କରିଛି।
ସମସ୍ୟା ହବ, ନରେନ୍ଦ୍ର ମୋଦି ଚାଷୀ ଦରଦୀ ସରକାର,
ପଏଣ୍ଟ କହିବାକୁ ଚାହୁଁଛି, ଚାଷୀକୁ କୋଅପରେଟିଭ ଫାର୍ମିଂ କନସେପ୍ଟରେ
ହଁ,
ଚାଷୀ ଦରଦୀ ପ୍ରଧାନମନ୍ତ୍ରୀ, ସେ ସମସ୍ୟା ଦୂର କରିବା ବ୍ୟବସ୍ଥା କରିବେ।
ଆମେ କାହିଁକି ପକେଇ ପାରିଲେ ନାହିଁ? ଆମେ ଯୋଉ ଆଜି
ସେଭଳି ସମସ୍ୟା ହବ ନାହିଁ।
ଟିକେ
କହୁଛନ୍ତି, ଆମେ ଯୋଉ
ଆଳୁ ପିଆଜର
ଆଇନ ତିଆରି ହେଇଛି,
ଜମି ଅଧିଗ୍ରହଣ କଥା କହୁଛନ୍ତି,
ଦର ବୃଦ୍ଧି, ଆଳୁ ପିଆଜର ଦର ବୃଦ୍ଧି
ହଁ ଟିକେ
ଆଳୁ ପିଆଜ ଅଲଗା କାରଣରୁ।
ପ୍ରଭାବିତ କରିଛି କୃଷି ବିଲ୍ ଉପରେ।
ଏଇଠି ଜମି ଅଧିଗ୍ରହଣ କଥା ମୁଁ କହିବି।
ଟିକେ ଶ୍ରୀରାମ ଦାସ, ବାସ୍ତବରେ ଯୋଉ ଆଳୁ ପିଆଜ ଆମେ ଯୋଉ କହୁଛୁ ଦର ବୃଦ୍ଧି, ଏଇଟା ଯୋଉ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି, ତା ଯୋଗୁଁ ଆଜି ଏ ସ୍ଥିତି ଉପୁଜିଛି କି?
ନାଇଁ, ଆଳୁ ପିଆଜର ଦରଦାମ ଯେଉଁ ରହୁନି ମାର୍କେଟରେ, ତାର ବାଲାନ୍ସ ରହୁନାହିଁ।
ହଁ
ହୋର୍ଡିଂ ହେଲା,
ଆମେ ଖାଉଟି ମାନେ ଯେଉଁ ହଇରାଣରେ ପଡ଼ୁଛୁ ଏବଂ ବେଶୀ ଦାମ ଦେଇ କରୁଛୁ, ତା ମଝିରେ ଯେଉଁ ବେପାରୀ ଅଛନ୍ତି,
ପ୍ରାଇସ୍ ମେକାନିଜିମ ଗୋଟେ କାମ କରିପାରିଲେନି ଆମେ।
ହଁ,
ଯେଉଁ ବ୍ୟବସାୟୀ ଅଛନ୍ତି, ସେ ଆବାହମାନ କାଳରୁ ହୋର୍ଡିଂ କରନ୍ତି। ଏବଂ ମୁଁ ଯେଉଁ ଲିଡରମାନଙ୍କ ନାଁ କହିଲି, ଯେଉଁମାନେ ସେଠି
ନାଇଁ, ଏବେ ଯାହା କହୁଛନ୍ତି ଏବେ କର୍ପୋରେଟ ହାଉସ୍ ତାକୁ କରିବ ସେଇ କାମ।
କଲାଣି କୋଉଠି?
କର୍ପୋରେଟ ନାଇଁ, କର୍ପୋରେଟ ହାଉସ୍ ବଢ଼େଇ ଦେବ।
ଏଇଥର ତ କରିନି, ବଢିଲା କେମିତି?
କର୍ପୋରେଟ ହାଉସ୍ର କଣ୍ଟ୍ରୋଲକୁ ଯଦି ପଳେଇଯିବ, ଆମେ ତାକୁ ଗ୍ୟାରେଣ୍ଟି କିଏ ଦେବ?
ହଁ
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ
ଆମେ
ଆଳୁ 100 ଟଙ୍କା
ଗ୍ୟାରେଣ୍ଟି ଦେଉ ଯେ
ଅଭ୍ୟସ୍ତ ହେଇଗଲେଣି ଆଜ୍ଞା,
ହବ, ପିଆଜ 120
ନାଇଁ,
50 ଟଙ୍କାରେ ଆଳୁ ଖାଇ 80 ଟଙ୍କାରେ
ଟଙ୍କା ହବ।
ତାକୁ ମଧ୍ୟ ଦେଖିବାର ଅଛି ଯେ ଆଳୁ କର୍ପୋରେଟ ହାଉସ୍ ନେଇକି ଚାଷୀକି ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦଉ ଏବଂ ଖାଉଟିକୁ କମ୍ ପଇସାରେ ଦଉ।
ପିଆଜ ଖାଇ ଅଭ୍ୟସ୍ତ ହେଇଗଲେଣି।
ହଁ
ଏଇଟା ହେଉଛି ମୂଳ ଲକ୍ଷ୍ୟ ହେବା ଉଚିତ।
ୟା ପାଇଁ ଆକ୍ଟ ହେବା ଦରକାର।
ସେଇ ଲାଗି ୟା ଉପରେ ସ୍ପଷ୍ଟ ହେବା ଦରକାର।
ଆକ୍ଟ ହବା ଉଚିତ। ଆମେ ଚାହୁଁଛୁ ସେଟା ପୁନରାବୃତ୍ତି କରାଯାଉ, ତାକୁ ଭେରିଫାଇ କରାଯାଉ, ରେକ୍ଟିଫିକେସନ କରାଯାଉ।
ୟା ଉପରେ will you please wait? Will you please wait?
ହଁ ହଁ
Let me finish my thought.
କୁହନ୍ତୁ।
ଆଳୁ ଆଉ ପିଆଜ ଏ ଆହ୍ୱାନ କାଳରୁ ଆମେ ଦେଖି ଆସୁଛୁ, ବଢୁଛି କମୁଛି, ବଢୁଛି କମୁଛି।
ହଁ
ହୋର୍ଡର୍ସ ମାନେ ଅଛନ୍ତି, ମିଡିଲ ମ୍ୟାନ୍, ସେ ମିଡିଲ ମ୍ୟାନ୍ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ସରକାର ଗୋଟେ ରୁଲ୍ ଫ୍ରେମ୍ କରନ୍ତୁ, ନମ୍ବର ୱାନ୍।
ହଁ,
ନମ୍ବର ଟୁ, ଏ ଯେଉଁ କର୍ପୋରେଟ୍ ସେକ୍ଟର ମାନେ ବର୍ତ୍ତମାନ ଇନଭେଷ୍ଟ କରିବେ ପଇସା, ସେମାନେ ଗ୍ୟାରେଣ୍ଟି ଦିଅନ୍ତୁ ସରକାରଙ୍କୁ ଏବଂ ସରକାର ଦିଅନ୍ତୁ ଆମକୁ ଯେ ସିଏ ତାକୁ ହୋର୍ଡିଂ କରିକି ତା ରେଟ୍ ବଢ଼େଇବେନି। ସରକାର ବି ଗ୍ୟାରେଣ୍ଟି ଦିଅନ୍ତୁ ଚାଷୀଟା ଯେତିକି ପାଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ସେଇଟା ଇଣ୍ଟାକ୍ଟ ରହିବ ଏବଂ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇବ, MSP ପାଇବ।
ଆଇନରେ ସେ ବ୍ୟବସ୍ଥା ନାହିଁ, ଆଇନରେ ସେ ବ୍ୟବସ୍ଥା ନାହିଁ କୋଉଠି?
ଏଟା ଆଇନ ଦରକାର ନାହିଁ, ଏଟା ଆଗରୁ ଆଇନ ଅଛି, ଆଗରୁ ଅଛି।
ଆଇନ ନାଇଁ, ଆଇନରେ ସେ ବ୍ୟବସ୍ଥା ରହିବା ଉଚିତ। ନାଇଁ, ଅଛି, ଆଗରୁ ଥିଲେ ମଧ୍ୟ ବର୍ତ୍ତମାନ ଚାଷୀ ଆନ୍ଦୋଳନ କରୁଛନ୍ତି।
ହଁ,
ସରକାର ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଜନସାଧାରଣଙ୍କ ଖାଉଟିମାନଙ୍କ ସ୍ୱାର୍ଥ ପାଇଁ ଏ କଥାକୁ ଡିକ୍ଲେୟାର କରନ୍ତୁ ଯେ ନାଇଁ, ଯେଉଁ କର୍ପୋରେଟ୍ ହାଉସ୍ ମାନେ ନେବେ ସେମାନେ ଚାଷୀଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ଅଧିକା ଦେବେ ଏବଂ ଯେଉଁମାନେ ଖାଉଟି ଖାଉଛନ୍ତି ସେମାନେ ତାଙ୍କର ଦରଦାମ ବୃଦ୍ଧି ହେବନି, ସିଏ ମଧ୍ୟ ଠିକ୍ ପାଇବେ। ଯଦି କର୍ପୋରେଟ୍ ହାଉସ୍ ମାନଙ୍କୁ ଦେଇ ଦିଆଗଲା, ସେମାନେ ମ୍ୟାକ୍ସିମମ୍ ରେଟ୍ କଲେ ତାହେଲେ ଆମେ ଆଇନକୁ ଆଣିବା ଦରକାର।
ସରକାର ଗ୍ୟାରେଣ୍ଟି ଦେବେ ନା ଆଇନରେ ଆଣିବା ଦରକାର? ଓକେ, ହଁ,
ଏବଂ ଆଉ ଯଦି ଅଛି ତା କ୍ଲିଅର ନାହିଁ, so government should bring another ଇଏ, ଏଇଟା
ନିଶ୍ଚୟ। ସୁରତ ବିଶ୍ୱାଳ।
ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ
ଉଚିତ ହେବା
ହଁ
କମରେ କେହି ବିକ୍ରି କରିପାରିବେ ନାହିଁ, ଏକଥା ଉଲ୍ଲେଖ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଇବା ହଉଛି ମାନେ ସମ୍ପୃକ୍ତ ରାଜ୍ୟ ସରକାର ମାନଙ୍କର କାର୍ଯ୍ୟ। କାରଣ କେନ୍ଦ୍ର ସରକାର ନିଜେ ସେଟା ସିଧାସଳଖ କରିପାରିବ ନାହିଁ। କୋଉଠି ଆଇନଟା ଡେଭିଏସନ ହେଲା ସେଟା ରାଜ୍ୟ ସରକାର ମାନଙ୍କର କାର୍ଯ୍ୟ। ଏତେ କାଉଳା ହେଇକି ହବା ଦରକାର ନାହିଁ। ସେଇ ପରିସ୍ଥିତି ଆସୁ, ଯଦି ସେଇ ପରିସ୍ଥିତି ଆସିଲା, ଚାଷୀ ହଇରାଣ କୋଉଠି ହେଲା, ତାହେଲେ ଆମେ ତ କହିବା। ଆଗୁଆ ଯେଉଁମାନେ କଥା ପରିକଳ୍ପନା କରି କରି କହୁଛନ୍ତି ଯେ ଏମଏସପି ବା ମଣ୍ଡି କାରଣରୁ, ଏବେ ବି ଆପଣ ଦେଖନ୍ତୁ ମଣ୍ଡିରେ ଯୋଉ ବର୍ତ୍ତମାନ ବିକ୍ରି ବଟା ଆରମ୍ଭ ହେଇଛି ଓଡ଼ିଶାରେ, ଆମେ ଆମ ରାଜ୍ୟରେ ଯୋଉଟା ଦେଖୁଛେ ସେଠି କଣ ଏଇଭଳି ସମସ୍ୟା କୋଉଠି ଆରାଇଜ ହେଲାଣି କି?
ହଁ,
କିନ୍ତୁ ଇଏ ଯୋଉ ହୋର୍ଡିଂ ବ୍ୟବସ୍ଥା କଥା କହୁଛନ୍ତି, ଆଳୁ ପିଆଜ ହୋର୍ଡିଂ ଯୋଉଟା ଶ୍ରୀରାମ ଭାଇ କହିଲେ, ଆଜି ନୂଆ କିରେ ହଉନି,
ମଣ୍ଡିରେ ହଇରାଣ ହଉନାହାନ୍ତି। ମଣ୍ଡିରେ MSP under ରେଟ୍ରେ ଧାନ ବିକୁଛି ଚାଷୀ, ଯୋଉଟା କି 1868 ଟଙ୍କା।
ସେଟା ଆପଣଙ୍କ ଦାୟିତ୍ୱ, ସେଇଟା ବିରୋଧୀ ଦଳର
ସେଇଟା ପ୍ରତ୍ୟେକ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଦାୟିତ୍ୱ, ସେ କଥା ଆମେ
ସେଇଟା
ବ୍ୟକ୍ତିର ଦାୟିତ୍ୱ, ପ୍ରତ୍ୟେକ
କରୁନେ,
ବିରୋଧ
ନାଗରିକର ଦାୟିତ୍ୱ।
ସେଇଟା ଏକ୍ସପୋଜ କରୁନେ ଆମେ।
ନାଇଁ କରୁଛେ।
ସେଇଟା ଆମେ କହିବାନି ଯେ ଆଉ ଜଣଙ୍କର ଦାୟିତ୍ୱ।
ହଁ, ଆମେ
ଟିକେ ଟିକେ, ହଁ,
ଏଇଟା ବି ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ଲିଗାଲାଇଜ କରିବା ଦରକାର।
ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର ଦାୟିତ୍ୱ ନୁହେଁ ଏଇଟା।
ଅପୋଜିସନ ଯିଏ ବି ଅଛନ୍ତି ତାଙ୍କର
ଏଇଠି କଣ
ଏଇଟା ସଂଘୀୟ
ଦାୟିତ୍ୱ,
ହଉଛି କେନ୍ଦ୍ର ସରକାର
ବ୍ୟବସ୍ଥାରେ ରାଜ୍ୟ ସରକାର
ଷ୍ଟେଟ ଅପୋଜିସନ
ଜାଣିପାରିବନି, ଏଇଟା ରାଜ୍ୟ ସରକାର।
ଓକେ,
ମଧ୍ୟ କରିବା
ଯିଏ ରୁହନ୍ତୁ।
ମଧୁମିତା।
ଉଚିତ।
ହଁ, ମଧୁମିତା।
ମୁଁ ଏଠି କହିବି ଯେ ଏଠି ଆମେ ଚାଷୀକୁ ନେଇକି ଆମେ କେନ୍ଦ୍ର କିମ୍ବା ରାଜ୍ୟ ଯୋଉ ମାନେ ଆମେ ପରସ୍ପର ଉପରେ ଯୋଉ କାଦୁଅ ଫୋପାଡ଼ା ଫୋପାଡ଼ି ହଉଛନ୍ତି, ସେଥିରୁ ବାହାରିବାକୁ ପଡିବ। ଆମେ ଯୋଉ ମଣ୍ଡି ବ୍ୟବସ୍ଥା କହୁଛନ୍ତି, ମଣ୍ଡି ବ୍ୟବସ୍ଥାରେ ଯେତେବେଳେ ଯୋଉଟା ବି ହଉଛି, ଚାଷୀ ସଂଗଠନ ସହିତ ଯୋଉମାନେ ବିରୋଧୀରେ ଭୂମିକା କରୁଛନ୍ତି ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯୋଉଠି କହୁଥିଲେ ଯେ ଏଇଟା ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଓଡ଼ିଶାରେ ସର୍ବଦଳ ବୈଠକରେ ଗୋଟେ ସମସ୍ତେ ଡିସିସନ ନେଲେ, ସେତେବେଳେ କାହିଁକି ହେଇପାରିଲାନି? ସେତେବେଳେ ତ ସମସ୍ତେ ଡିସିସନ ନେଇପାରିଥିଲେ, ସେଟା କାହିଁକି ହେଇପାରିଲାନି?
ଏଇଟା 100% ଭୁଲ ଆପଣ କହୁଛନ୍ତି, ସେମିତି ହେଇପାରିବନି, ସେଟା ଭୁଲ କଥା ଆପଣ କହୁଛନ୍ତି।
ସେତେବେଳେ ବିଜେପି ମଧ୍ୟ ସମର୍ଥନ ଦେଇଥିଲା
19, 2900 30 ଟଙ୍କା କେମିତି
ନାଇଁ,
ଆପଣଙ୍କର
ହବ? ରେଟ୍ ଖାଉଟି କୁଆଡେ ଯିବ?
ସେତେବେଳେ ସବୁ ଦଳୀୟ ମାନେ ବସି,
ସେଇ କଥାରେ ମୁଁ କହୁଛି।
ଆରେ
ଆଉ ଦ୍ୱିତୀୟ
ସବୁ ଦଳର ପ୍ରତିନିଧି
WTO ମନା କଲା, ଏଇଟା ଜାଣିନାହାନ୍ତି
ଆଉ ଗୋଟେ କଥା
ମାନେ ବସି,
କି ଆପଣ?
ହେଲା ଯେ ଆମେ ଯୋଉ କହୁଛନ୍ତି, ଆମେ ସେତେ ଚାଷୀ ଏତେ କଥା ବୁଝେନି, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ କଥା ବୁଝେନି।
ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ମନା କଲା, ସେମିତି ହେଇପାରିବନି। ଓଡ଼ିଶାର ନିଷ୍ପତ୍ତି ନେଲା, ଭାରତରେ ହୁଏନି ସେଟା, ସାରା ଭାରତର ନ୍ୟାସନାଲ ଆଭରେଜରେ ହୁଏ।
ଚାଷୀ ଚାହେଁ ମୋର ଯେତିକି ମୁଁ ବ୍ୟୟ କରିଛି, ମୁଁ ତାର ଉପାର୍ଜନ ଯେମିତି ମୋର ମିନିମମଟାରେ ସେ ରହୁଛି,
ମ୍ୟାମ୍ should know.
ଆମେ ଭାବିକିରି କହିବା ଦରକାର।
ସେଇଟାକୁ ଆମକୁ ଭାବିବାକୁ ପଡିବ। ଆଉ ହୋର୍ଡିଂ କନସେପ୍ଟ ଯୋଉଟା ଆସିଲା, ହୋର୍ଡିଂ କନସେପ୍ଟ ଯୋଉଟା ଆସିଲା ଆଜ୍ଞା, ସବୁ ଅଛି, ଆମର ପ୍ରାଇସ୍ ମେକାନିଜମ ନାହିଁ।
ନାଇଁ, ଆପଣ ମନ ଇଚ୍ଛା ରେଟ୍ କରିପାରିବେନି, ଗୋଟେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଅଛି, ଖାଉଟି କଥା ବି ବୁଝିବେ।
ଆମର ସବୁଠାରୁ ବଡ ହଉଛି ଏଗ୍ରିକଲଚର ସେକ୍ଟର, ଯୋଉଟା କି ଆମର ଅନଅର୍ଗାନାଇଜ। ଆମେ ବର୍ତ୍ତମାନ ଡିସ୍କସନ କରୁଛନ୍ତି ଯେ ଆମେ ଥ୍ରୀ ବିଲ୍, ଆମେ we are not against the three bill। ଯୋଉ ତିନିଟା ବିଲ୍ ଆସିଛି, ଆମେ ଚାହୁଁଛୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହଉ, ତାର ପ୍ଲସ୍ ପଏଣ୍ଟସ କଣ, ତାର ନେଗେଟିଭିଟି କଣ, କଣ ପାଇଁ ଚାଷୀ ଆମର ଏବେ ଯୋଉ କହିଲେ ଚାଷୀଙ୍କୁ କନଫ୍ୟୁଜ କରୁଛନ୍ତି
ଏଟା ଚାଷୀ ଜାଣିଯିବା ଦରକାର। ଚାଷୀ ଜାଣି
ଚାଷୀ ଜାଣୁ, ଚାଷୀ ପୂର୍ବରୁ ଅନ୍ୟମାନେ
ଆଜ୍ଞା, ଚାଷୀ ପାଖରେ ସମୟ ନାହିଁ। ରାତି 4ଟାରୁ
ଚାଷୀ ଜାଣିବନି, ଏଇ ଯେଉଁମାନେ
ବୁଝିକିରି ପାଗଳ ନ ହୁଅନ୍ତୁ,
ଉଠି ଯିଏ
ଚାଷୀ ନାଁରେ ନେତାଗିରି କରୁଛନ୍ତି
ବାସ୍,
ରାତି ସାରା ବସିକି ଲଢେ,
ସେ ଜାଣିବ।
ନେତାଗିରି ନ ହଉ।
ଚାଷୀ ନାଁରେ ନେତାଗିରି ନ ହଉ, ଚାଷୀ ନାଁରେ ନେତାଗିରିକୁ ବନ୍ଦ କରାଯାଉ।
ସିଏ ତା କ୍ଷେତରେ ଲଢେ, ତା ପାଖରେ ସମୟ ନଥାଏ, ତାକୁ କେହି ବାୟସ୍ଡ କରିପାରିବେ ନାହିଁ। ଚାଷୀକୁ ଯୋଉମାନେ କହୁଛନ୍ତି ବାୟସ୍ଡ କରୁଛନ୍ତି, ଚାଷୀ ପାଖରେ ଯଦି ପ୍ରପର ଇନଫର୍ମେସନ ରହିବ, ସେ କେବେ ବାୟସ୍ଡ ହବନି, because ସମସ୍ତଙ୍କ ପାଖରେ ସମୟ ଅଛି।
ହଁ,
ରାଜନୀତିଆ ପାଖରେ ପ୍ରବଳ ସମୟ,
ମାନେ ଚାଷୀ ଏବେ ଦ୍ୱନ୍ଦ୍ୱରେ। ଓକେ,
କିଛି ଚାଷୀ ଦ୍ୱନ୍ଦ୍ୱ ନାହିଁ, ଚାଷୀ ବିହାରରେ ଭୋଟ ଦେଇଦେଲା,
ଚାଷୀ ପାଖରେ ଚାଷୀ କେବେ
You do not
ଏସବୁ
ସନ୍ଦେହରେ
frame
କଥା ପରେ ଚାଷୀ ବିହାରରେ
ନଥାଏ,
your own narrative.
vote ଦେଲା।
ଚାଷୀ କେବେ ସନ୍ଦେହରେ ନଥାଏ।
Do not frame your own narrative.
ଟିକେ, ହଁ ହଁ
ଚାଷୀ କନଫ୍ୟୁଜ କରା
ଆଗ ଦୁଇଟି କଥା, ଗୋଟିଏ କଥା ହେଲା MSP ସୁନିଶ୍ଚିତ କରାଯାଉ, ନମ୍ବର 1।
ହଁ,
ଅଛି,
ନମ୍ବର 2, ମଣ୍ଡି ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି କରାଯାଉ। ଯୋଉ ମଣ୍ଡିର ଯୋଉ ବିଭିନ୍ନ ପ୍ରକାର ଅଭାବ ଅସୁବିଧା ରହିଛି ତାର ନିଶ୍ଚିତ ଭାବରେ ପୁନରୁଦ୍ଧାର କେମିତି କରାଯାଇପାରିବ ତାକୁ ଦେଖିବା ଦରକାର ଏବଂ ଚାଷୀ ଉଚିତ ମୂଲ୍ୟ ପାଉ।
ଅସୁବିଧା ହଉଛି
ଇଏ ଦୁଇଟା ଯଦି ନ କରାଯିବ, ଇଏ ତିନିଟା କୃଷି ବିଲ୍ କରି କିଛି ଲାଭ ନାହିଁ। ଆକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ।
ପେନ୍ ପେପରରେ ଆମର ସବୁ ଅଛି ଆଜ୍ଞା, ପେନ୍ ପେପର ଆମର ସବୁ ଅଛି। ପେନ୍ ପେପର ଆମେ ଗ୍ରୀନ ରେଭଲ୍ୟୁସନ
ଆରେ ଯିଏ ଚାହିଁକି
ତାର
କରିଛନ୍ତି, ଆମେ ସବୁ 5
ଶୋଇବ।
କାର୍ଯ୍ୟାନ୍ୱୟନ ଯୋଉ କରିବା କଥା, ଯୋଉ ଜାଗାରେ ସେଟା ବିଚାର ହବ।
ଇୟର ପ୍ଲାନିଂ ଅଛି ଆମର, 15 ଇୟର ପ୍ଲାନିଂ କୁ ସେଟା ଏକ୍ସଟେଣ୍ଡ ହୁଏ।
ତା କାର୍ଯ୍ୟାନ୍ୱୟନ କିଏ କରିବ?
କିନ୍ତୁ ପ୍ରାକ୍ଟିକାଲି କାର୍ଯ୍ୟ କିଏ କରିବ ବୋଲି ଆମେ ନୁହଁ, ଆଉ we are responsible citizen.
ମନେ କରନ୍ତୁ
ଆମର ପ୍ରତ୍ୟେକ ନାଗରିକ ହିସାବରେ ମଧ୍ୟ ଭୂମିକା ଅଛି।
ଏଠି ସିଟିଜନ ଚାହିଁଲେ ଆଇନ କିଏ କାର୍ଯ୍ୟକାରୀ କରିପାରିବନି ମ, ସିଟିଜନ
ନାଇଁ ନାଇଁ ନାଇଁ, ମୋ କହିବା କଥା ଯେ ଷ୍ଟେଟ୍
ଏବଂ ରାଜ୍ୟ ସରକାର
ବ୍ୟସ୍ତ କରିବ।
କହୁଛନ୍ତି ଆଜ୍ଞା ଆଇନ।
ବି ଚୁପ୍ ହେଇ ବସିବା ଉଚିତ ନୁହଁ।
ବାସ୍, ସେଇ
ୱେଟ୍,
ରାଜ୍ୟ ସରକାର ଏ ଦିଗରେ ମଧ୍ୟ
ସେଇ ସେଇ
ମତେ ଖାଲି ଗୋଟେ ମିନିଟ କହିବେ
ସଂଘୀୟ ବ୍ୟବସ୍ଥାରେ କାମ କରିବା ଉଚିତ,
ଏଠି ରାଜ୍ୟର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ଯେତେବେଳେ ଆମେ ଗୋଟେ ପଲିସି ଏକ୍ଜିକ୍ୟୁଟ କରୁଛନ୍ତି, ପଲିସିର ପ୍ରୋସେସ କଣ?
ହଁ
ପ୍ରପାଗାଣ୍ଡା ହବ, ପବ୍ଲିକ ଓପିନିଅନ ଆମେ ଗ୍ୟାଦର କରିବା। ଏଇ ମ୍ୟାଟରରେ how extent we have gather the public opinion, ଏଇଟା ନିଶ୍ଚିତ ଭାବରେ।
Let us not set our own narrative.
ହଁ,
ହଁ
ତେଣୁକରି
Let us not set our own narrative.
ହଁ,
କଥା ହେଉଛି ଯେ ଚାଷୀଟା 73 ବର୍ଷ ହେବ ସବୁବେଳେ ଠକେଇ ହେଇ ଆସିଛି, ତ ଖାଉଟି ମଧ୍ୟ ସବୁବେଳେ ଏକ୍ସପ୍ଲଏଟ୍ ହେଇକି ଆସିଛି। ତେଣୁ ବର୍ତ୍ତମାନ ସରକାର ଗୋଟେ ଷ୍ଟାଣ୍ଡାର୍ଡ ଇଏ କରନ୍ତୁ ଯେ ଚାଷୀ ତାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ସେଟା ଇଣ୍ଟାକ୍ଟ ରହିବ, ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇବ। ଏବଂ ଏଇ ଯେଉଁ କର୍ପୋରେଟ୍ ହାଉସେସ୍ ମାନେ ନେବେ, ସେମାନେ
ବା ଆଇନରେ ସଂଶୋଧନ କରାଯାଉ କିଛିଟା।
ଆଇନ ନିଶ୍ଚିତ ଭାବରେ ସଂଶୋଧନ ନିହାତି,
ଚାଷୀକି ଶୋଷଣ କରିପାରିବେନି, ଖାଉଟିକି ଶୋଷଣ
ଓକେ, ହଁ,
ଯୋଉଟା ଆବଶ୍ୟକ ନାହିଁ ସେ ଆଇନ ନିଶ୍ଚିତ ଭାବରେ ଯିବା ଉଚିତ, ପ୍ରତ୍ୟାହାର ହବା ଉଚିତ।
କରିପାରିବେନି, ଖାଉଟିମାନଙ୍କୁ ଶୋଷଣ କରାଯାଇ ପାରିବନି। ଖାଉଟିର ମଧ୍ୟ ଇଣ୍ଟରେଷ୍ଟ ଦେଖ, ଚାଷୀର ଇଣ୍ଟରେଷ୍ଟ ଦେଖ।
ନିଶ୍ଚିତ ଭାବରେ।
ଏଇ ଯେଉଁ ଚାଷୀ କହୁଛ ପଞ୍ଜାବରେ, ସେ ସବୁ କୋଟିପତି। ସେଠି ଯେଉଁ ଚାଷୀ ଯେଉଁମାନେ ଅଛନ୍ତି ୱାର୍କର୍ସ, ସେମାନେ ଯେଉଁ ଏଗ୍ରିକଲଚର ୱାର୍କର୍ସ, ସେ ଅନଅର୍ଗାନାଇଜ ସେକ୍ଟରରେ ସେମାନେ କ'ଣ ପାଉଛନ୍ତି?
ହଁ,
ସେମାନେ ଭାରି ଏକ୍ସପ୍ଲଏଟେଡ୍। ସେଇମାନେ ଆସୁଛନ୍ତି, ତାକୁ କହିଛନ୍ତି ତୁ ଟ୍ରାକ୍ଟର ଚଲାଉଛୁ, କାଲିଠୁ ଟ୍ରାକ୍ଟର ବନ୍ଦ ହେଇଯିବ, କାଲି ତୁ ବିଲକୁ ପାଣି ଦେଉଛୁ ଦେଇପାରିବୁନି, କାଲିଠୁ ତୋ ଘରେ ଚୁଲି ଜଳିବନି, ଆସ। ତାହା ନେଇକି ମଧ୍ୟ ରାଜନୀତି ନ କରାଯାଉ।
ତେଣୁ ଯେହେତୁ ସରକାର କିଛି କ୍ଲିୟର
ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ
ପେଟ ପାଟଣା ଉପରେ
କରିନାହାନ୍ତି, ତେଣୁ
ରାଜନୀତି
ଯେତେବେଳେ ଆସେ
ଏମାନେ ମଧ୍ୟ କିଛି ଫାଇଦା ମଜୁରୀ ନେଉଛନ୍ତି
କରାଯାଉ, ରାଜନୀତିକି ବନ୍ଦ କରାଯାଉ ଏବଂ
କ୍ଲିୟର କରିବାକୁ ବି ଚାହୁଁନାହାନ୍ତି, ତାକୁ ମିସଗାଇଡ କରିବାକୁ କିଛି
ଆଜ୍ଞା,
ଚାଷୀର
ଉଦ୍ୟମ କରୁଛନ୍ତି।
ଫାଇଦା କଥା ନାହିଁ।
ଇଣ୍ଟରେଷ୍ଟକୁ ଇଣ୍ଟାକ୍ଟ ରଖାଯାଉ,
ମୁଁ ଏଠି କହିବାକୁ ଚାହୁଁଛି ଗୋଟେ କଥା।
ଟିକେ।
ଚାଷୀର ଇଣ୍ଟରେଷ୍ଟକୁ ଇଣ୍ଟାକ୍ଟ ରଖାଯାଉ, ଖାଉଟିର ଇଣ୍ଟରେଷ୍ଟକୁ ମଧ୍ୟ ଦେଖାଯାଉ।
ହଁ
ଖାଉଟିକୁ ଏବେ ଯଦି ଆସିଗଲେ ଦରଦାମ ବଢ଼େଇ ଦେଲେ
ହଁ,
ହଁ,
ଖାଉଟି ଅସୁବିଧାରେ ପଡ଼ିଯିବ।
ଇମ୍ବାଲାନ୍ସ ହେଇଯିବ।
ନିଶ୍ଚିତ। ମଧୁମିତା,
ତେଣୁ ସେ ଦୁଇଟା ଆଗ ଜିନିଷ ଦେଖାଯାଉ, ଚାଷୀର ଇଣ୍ଟରେଷ୍ଟ,
ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ
ହଁ ଟିକେ, ହଁ
ଖାଉଟିର ଇଣ୍ଟରେଷ୍ଟ।
ଆମେ ବସୁଛନ୍ତି ପ୍ରାକ୍ଟିକାଲି ହେଲା ଯଦି ଯୋଉ ଚାଷ କାମଟା ଯିଏ କରୁଛି, ଯୋଉମାନେ ବି ଅଛନ୍ତି ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ କିମ୍ବା ଯୋଉମାନେ ବ୍ୟୁରୋକ୍ରାଟ୍ସ ବି ଅଛନ୍ତି, ପ୍ରାକ୍ଟିକାଲି ସେମାନେ ଥରେ ଯଦି ଗ୍ରାଉଣ୍ଡ ରିଆଲିଟିକୁ ଖସିବେ ତାହେଲେ ବୁଝିବେ ଯୋଉ ଚାଷୀ ପାଖରେ ପ୍ରକୃତରେ ସମୟ ନାହିଁ। ଚାଷୀକୁ ଅର୍ଗାନାଇଜ କରିବା ଗୋଟିଏ ସେକ୍ଟର ଯୋଉଟା କି ଭାବୁଥିଲେ ଚାଷୀମାନଙ୍କର ସଂଗଠନ ନାହିଁ, ଧୀରେ ଧୀରେ ଚାଷୀ ବହୁ ଦିନ ପରେ, ବହୁ ବର୍ଷ ପରେ ସଂଗଠିତ ହେଇଛନ୍ତି, ବହୁତ ଏକ୍ସପ୍ଲଏଟେସନ ପରେ ସେମାନେ ସଂଗଠିତ ହେଇଛନ୍ତି।
ସଂଗଠନ, ହଁ
ତ ଏଇଟାକୁ ଆମର ଭାବିବା ଉଚିତ, ହୁଏତ ଆମର ଇକୋନୋମିକ ଡେଭଲପମେଣ୍ଟର ଏଇଟା ଗୋଟେ ବହୁତ ଭଲ ଦିଶା।
ଓକେ,
ଆମକୁ ଭାବିବାକୁ we need to take it in a very positive sense.
ହଁ
ଏଟାକୁ ନେଗେଟିଭଲି ନେବା କଥା ନାହିଁ। ଆମକୁ ଦରକାର ଆମେ ପ୍ରାଞ୍ଜଳ ଭାବରେ ସେ ତିନିଟା ବିଲ୍ ତା ଦେହରେ ଯୋଉଟା ଆଜ୍ଞା କାହାକୁ ନେଇକି ଆମେ ସରକାର, ସେଟା
ସରକାର ବୁଝାନ୍ତୁ, ସରକାର ବୁଝାନ୍ତୁ,
ନିଶ୍ଚିତ ସେ କଥା।
ସରକାର
ହଁ,
ଚାଷୀମାନଙ୍କୁ ସରକାର ବୁଝାନ୍ତୁ।
ବୁଝାନ୍ତୁ, ସେଟା ନିହାତି ଆବଶ୍ୟକ।
ସରକାର ବୁଝାନ୍ତୁ,
ବାକି ଯୋଉଟା ଆବଶ୍ୟକ
ରାଜ୍ୟ ନା କେନ୍ଦ୍ର?
କେନ୍ଦ୍ର ଏଇଟା ବୁଝେଇବା ଦାୟିତ୍ୱ କେନ୍ଦ୍ରର,
ଉଭୟ ସରକାର,
ଆଜ୍ଞା ଶୁଣନ୍ତୁ, କେନ୍ଦ୍ର ଆଉ ରାଜ୍ୟ
ବୁଝେଇବା କେନ୍ଦ୍ର, କାର୍ଯ୍ୟକାରୀ କରିବ ରାଜ୍ୟ।
ଉଭୟ ସରକାର
ଭିତରେ
ଓକେ, ହଁ
ବିଜେପି ଏବଂ ବିଜେଡି ଯୋଉ ଦୁଇଟି ସରକାର ଏବେ ଅଛନ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ
ଏଇଠି ମୁଁ ଗୋଟେ
ସେ କଥା
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି,
କଥା କହିବି
ହେଇଯାନ୍ତାଣି ଯେ
ସେମାନେ କରିବା
ଆଜ୍ଞା, ଆମର
63 ବର୍ଷ କାଳ
ଉଚିତ।
ଆଜ୍ଞା କେନ୍ଦ୍ର ଆଉ ରାଜ୍ୟ
କଂଗ୍ରେସ ବାଲା ଯୋଉ କିଛି କଲେନି, ସେ କଥା
କଂଗ୍ରେସ ତ ବହୁତ କରିଛି,
ଭିତରେ, କେନ୍ଦ୍ର ଆଉ ରାଜ୍ୟ ଭିତରେ ଚାଷୀ
ଶୁଣୁନାହାନ୍ତି।
72,680 କୋଟି ଟଙ୍କା ଋଣ
ସବୁବେଳେ ମାଡ଼ ଖାଇଲା।
ଟିକେ, ହଁ
ଛାଡ଼ କରିଛି।
କେନ୍ଦ୍ର ଆଉ ରାଜ୍ୟ ଭିତରେ ଚାଷୀ ସବୁବେଳେ ମାଡ଼ ଖାଇଲା।
ତମେ କୃଷି ପରା କଲା ସେଠି।
ଆଜ୍ଞା, କୃଷି ବିଲ୍ ଯେତେବେଳେ ଆସିଲା ଆମର ରାଜ୍ୟ କଣ?
ଯିବି, ଟିକେ ଅଟକାଉଛି, ଯିବି ଅମିୟ ପଟ୍ଟନାୟକ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯାହା କହିଲେ ବ୍ରେକପୁର ସୁରତ ବାବୁ କହୁଥିଲେ କି କେନ୍ଦ୍ର ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଏକୁ କେମିତି କାର୍ଯ୍ୟକାରୀ କରିବେ, ତାହା ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ।
ନାଇଁ, ସଂଘୀୟ ବ୍ୟବସ୍ଥାରେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ପରିପୂରକ। ସେମାନେ ଗୋଟିଏ କେନ୍ଦ୍ର ନୀତି ପ୍ରଣୟନ କଲେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା ଉଚିତ। ଏବଂ ଆଙ୍କ ସୁବିଧାରେ ବର୍ତ୍ତମାନ ଯାହା ଦେଖାଯାଉଛି ଏଇ 6 ବର୍ଷ ଭିତରେ ବିଜେପି ଏବଂ ବିଜେଡି ସରକାର ଭିତରେ ଆଙ୍କର ସଲାସୁତୁରାରେ ଚାଲିଛି। ଚାଷୀ ବଳି ପଡ଼ିଗଲେ କିଛି ଅସୁବିଧା ନାହିଁ, ଆଙ୍କ ଭିତରିଆ ଭିତରିଆ ଚାଲିଛି ସବୁ ଜିନିଷ, ଯେଉଁଟାକି ସେଇଟା ଆସ୍ତେ ଆସ୍ତେ ଚାଷୀମାନେ ମଧ୍ୟ ଜାଣିଲେଣି। ମୋର କହିବା କଥା, ଆଜି ଦିଲ୍ଲୀରେ ଏଇ ଚାଷୀମାନେ ଯଦି ସରକାର ଏତେ ସମ୍ବେଦନଶୀଳ ଚାଷୀଙ୍କ ପାଇଁ, ଚାଷୀ ତ ଆସିବେ, ତାଙ୍କର ତ ସମସ୍ୟା ଉପରେ କହିବେ, ସେ ସମସ୍ୟାର ତ ସମାଧାନ କରିବା ପାଇଁ ସରକାର ବସିଛନ୍ତି, କହୁଛନ୍ତି ଆମେ କରିବୁ, ଏବଂ ମାନ୍ୟବର ଅମିତ ଶାହା ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବାକୁ।
ହଁ,
ତେବେ ଚାଷୀଙ୍କୁ ପୁଣି ବାଟରେ ଏତେ ପ୍ରକାର ହଇରାଣ ହରକତ କରିବାର କାରଣ କ'ଣ? ଏବଂ ଚାଷୀଙ୍କୁ ତ ସିଧାସଳଖ ସରକାର ଚାଷୀଙ୍କ ପାଖକୁ ଯାଉନାହାନ୍ତି। 70% ଭୋଟ ନେଲେ ଯାହା କହୁଥିଲେ MSP କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହୋଇଥିଲା। ଆମେ 2400 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନରେ ଖର୍ଚ୍ଚ କରୁଛେ, 3600 ଟଙ୍କା ଧାନ କୁଇଣ୍ଟାଲ, ଶୁଣନ୍ତୁ ହେବା କଥା, କିନ୍ତୁ ଏବେ 2930 ଟଙ୍କାରେ ହେଲା ନାହିଁ।
କିନ୍ତୁ
ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସମୟରେ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଦେଢ଼ ଗୁଣା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ଗୁଣା କରାଗଲା କି? ବର୍ତ୍ତମାନ ଚାଷୀ 1200 ଟଙ୍କାରେ ବିକୁଛି।
କିନ୍ତୁ ପଟ୍ଟନାୟକ, ଯଦି ଦେଖିବା ଏଇ ଯୋଉ କରୋନା ସମୟରେ କୃଷି ପାଇଁ ଆତ୍ମନିର୍ଭର ପାଇଁ କୃଷି ପାଇଁ 1.63 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଘୋଷଣା କଲେ।
ହଁ, ଲାଭ କ'ଣ ହେଇଛି ତା ଦ୍ୱାରା ଚାଷୀଙ୍କର? ବାସ୍ତବତାକୁ ଯିବା ନା ଆଉ ପ୍ରକୃତରେ ବାସ୍ତବ ପରୀକ୍ଷିବା ଦରକାର।
ହଁ, ନା ସିଏ ବି ଲୋକ ଦେଖାଣିଆ।
ଚାଷୀ ଯଦି ଆମେ ହଁ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦୁଇ ଗୁଣା ଚାଷୀର ଅଭିବୃଦ୍ଧି ହେବ, ସେ ତ 2400 ଟଙ୍କା ଖର୍ଚ୍ଚ କଲା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନରେ, ସେ ପାଇବ କେତେ?
ହଁ ହଁ,
ସେ ପାଉଛି 1868 ଟଙ୍କା। ଏଥିରେ ଚାଷୀର ଆୟ ଦ୍ୱିଗୁଣା କେମିତି ହେବ? ଆପଣ କୁହନ୍ତୁ, କୋଉ ପଟୁ ହିସାବ କରି ଆଣିବା, ଆଗରୁ କରିବା କି ପଛରୁ କରିବା ହିସାବ, ସେଇଟା ହିସାବ କରନ୍ତୁ, ଦେଖିବେ। ବର୍ତ୍ତମାନ ମୋଟାମୋଟି ଉପରେ କହିବାକୁ ଗଲେ, ଶୁଣନ୍ତୁ, ନାଇଁ, କଂଗ୍ରେସ, ବିଜେପି, ବିଜେଡି ସବୁ କଥା ଛାଡ଼ି ଦିଅନ୍ତୁ,
ଅସୁବିଧା କୋଉଠି ରହୁଛି? କଂଗ୍ରେସ ସରକାର ସମୟରେ ଯୋଉ କଥା, ଅସୁବିଧା କୋଉଠି? ହଁ
କଂଗ୍ରେସ ସମୟରେ କଣ ହେଇଥିଲା?
ଚାଷୀ ସଂଗଠନ ମାନଙ୍କୁ ଆସିବା।
ହଁ, ନାଇଁ, ଅସୁବିଧା କୋଉଠି ସରକାରଙ୍କ ପାଖରେ?
ସରକାର, କଂଗ୍ରେସ ସରକାର ସମୟରେ ତ ଯାହା ହେଇଛି ଐତିହାସିକ ପଦକ୍ଷେପ ନିଆହେଇଛି, ଯୋଉଟାକି ସ୍ୱାମୀନାଥନ କମିଟି ସୁପାରିଶରେ ବହୁତ କାମ କରାହେଇଛି।
ନାଇଁ, ଏଇ ରେଟ୍ କଥା, ଏଇ ସ୍ୱାମୀନାଥନ ରେଟ୍ କଣ ହେଇଥିଲା?
ଏବଂ ଯେତେବେଳେ ସରକାର ଚାଲିଗଲା, ଯେତେବେଳେ ୟୁପିଏ ସରକାରର ସମୟ ଯେତେବେଳେ ସରିଗଲା, ତାପରେ ଯୋଉ ଆସିଲେ ଯୋଉ ସରକାର, ଯୋଉ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଘର ଘର ବୁଲିକିରି ଯେ ଆମେ ଦେଢ଼ ଗୁଣା କରିବୁ।
ଏମଏସପି
ଆମ ଓଡ଼ିଶାର ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରନ୍ତି, 90% ଚାଷୀ। ଆଜି ସେମାନେ ବର୍ତ୍ତମାନ ଗୋଟିଏ ପରିସ୍ଥିତିରେ ପଡ଼ି ସେମାନେ କ'ଣ କରିଛନ୍ତି, ଭୁଲ କରିଛନ୍ତି କି ଠିକ କରିଛନ୍ତି, ସେ ନିଜେ ନିଜେ ଚିନ୍ତା କରୁଛନ୍ତି।
ମଧୁମିତା, ବାସ୍ତବରେ
ତେଣୁ ଏଇଭଳି ପରିସ୍ଥିତିରେ
ମୁଁ ଗୋଟିଏ ପ୍ରଶ୍ନ ସାନ ଭାଇ ପଚାରିବି।
ହଁ ହଁ
ପେପ୍ସି କମ୍ପାନୀକୁ ଟମାଟୋ ଆଳୁ ଚିପ୍ସ କରିବାକୁ ପଞ୍ଜାବରେ କିଏ ଦେଇଥିଲା? କେଉଁ ସରକାର ଦେଇଥିଲା ଆଉ କାହିଁକି ଦେଇଥିଲା? ପ୍ରଥମେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ମଲ୍ଟିନ୍ୟାସନାଲ କମ୍ପାନୀ ନେଲେ ଏଇଟା ହେଲା ଭାଲ୍ୟୁ ଆଡିସନ।
ଭ୍ୟାଲୁ ଆଡିସନ ପାଇଁ ଶୁଣନ୍ତୁ, କିଏ ନବ, କିଏ ଶୁଣନ୍ତୁ, କୋଉ ବହୁ ଦେଶୀୟ କମ୍ପାନୀ ନବ କି ସ୍ଥାନୀୟ କମ୍ପାନୀ ନବ, କ'ଣ ହବ ସେ ବାବଦରେ ମୁଁ କହିବାକୁ ଚାହେଁ ନାହିଁ।
ବର୍ତ୍ତମାନ ଯେଉଁ କମ୍ପାନୀ ନେଲେ ଏମାନେ ହେଲା ଏକ୍ସପ୍ଲୋଇଟେସନ, ଏଇଟା ଏକ୍ସପ୍ଲୋଇଟେସନ
ହଁ,
କିନ୍ତୁ ଗୋଟିଏ ସେଇ ସମୟରେ ନିଷ୍ପତ୍ତି ଯଦି କରାଯାଇଥିଲା, ଯୋଉ କଥା କହୁଛନ୍ତି ଶ୍ରୀରାମ ଭାଇ, ଯୋଉ କଥା କହୁଛନ୍ତି, ବାସ୍ତବ କ୍ଷେତ୍ରରେ ଚାଷୀ ଯଦି ଏଠି ଧାନ ଚାଷ କରୁଛି, ଯଦି ଅର୍ଥକରୀ ଫସଲ ଅଧିକ କରିବ, ଅଧିକ ପ୍ରକାର ଲାଭବାନ ହେଇପାରିବ।
ଟିକେ ସମୟ କମ। ମଧୁମିତା, ବାସ୍ତବରେ କ'ଣ ଆପଣ ଭାବୁଛନ୍ତି ରାଜନୈତିକ ଚକ୍କରରେ ଆପଣମାନେ ମଧ୍ୟ ବଳି ପଡ଼ି ଯାଉଛନ୍ତି?
ହେଲାନି, ଲାଭ ହେଲାନି, ହେଲାନି।
ସେ କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କ ଚିନ୍ତାରେ ସେମାନେ ରହୁଛନ୍ତି।
ଜିନିଷ ହେଲା ଯେ ରାଜନୀତିକୁ ଯଦି ଆମେ ଦେଖିବା, ତାହେଲେ ସେଟା ଗୋଟେ ବହୁତ ବଡ଼ ମାନେ ଡିବେଟେବଲ ଇସ୍ୟୁ।
ହଁ,
ରାଜନୀତି ନିଶ୍ଚିତ ଭାବରେ ରାଜନୀତିକରଣ କରାଯାଏ। ମାନେ ଗୋଟେ ଜେନ୍ୟୁନ୍ ଜିନିଷଟାକୁ ଆମେ ଯଦି ଚାହିଁବା, ରାତାରାତି ମଧ୍ୟ ତାର ଜେନ୍ୟୁନିଟିଟାକୁ ଆମେ ପୁରା ଅଲଗା ନେଇପାରିବା, ନେଇଯିବା। ତ ସେଇ ଜିନିଷ ମଧ୍ୟ ସେଟାକୁ ଦେଖିବାକୁ ଅଛି। କିନ୍ତୁ ଭାବିବାକୁ ପଡିବ ଯେ ଆମେ ସମସ୍ତେ ଯିଏ ବି ବସିଛନ୍ତି, ଜଣଙ୍କର ଖାଉଛନ୍ତି, ସେ ହଉଛି ଅନ୍ନଦାତା। ଏଇ ଯୋଉ ତିନିଟା ବିଲ୍ ଆସିଛି, ଆମେ ଦେଖିବା ଯେ ପ୍ରକୃତରେ ଗୋଟେ ଅନ୍ନଦାତା ଯୋଉ ଚାଷୀ, କଣ ଚାଷୀ ମାନେ ଆମେ ସେଇ ପୁରୁଣା ରଚନା ଲେଖିବା କି ଗୋଟେ ମଳିମୁଣ୍ଡିଆ ଗାମୁଛାଟେ ପିନ୍ଧିଥିବ ଓ ପେଟ ତାର ପଶି ଯାଇଥିବ, ତାର ଗୋଟେ ଗୋଡ ହାତ ଗୋଟେ ଗୋଡରେ ଗୋଟେ ଘା ହେଇଥିବ, ଆମେ ସେଇ ରଚନା ଲେଖିବା କି?
ଆଦୌ
କଣ ଭାରତରେ ଚାଷୀ ମାନେ ଆମର ସେମାନେ ଗାଡି ଧରିବେନି? ଯୋଉ ପଞ୍ଜାବ କଥା କହୁଛନ୍ତି, ପଞ୍ଜାବର ଆଗ୍ରିକଲଚର ଯୋଉମାନେ ଫାର୍ମର ଅଛନ୍ତି, ତାଙ୍କର ମୁଣ୍ଡ ପିଛା ଆୟ କେତେ?
ଏଥିପାଇଁ ଦାୟୀ କିଏ?
କାହିଁ
ମୁଣ୍ଡ ପିଛା ଆୟ କେତେ?
ଦାୟୀ କିଏ?
ପଞ୍ଜାବରେ କାହିଁ ହେଲା, ଓଡ଼ିଶାରେ କାହିଁ ହେଲାନି?
ଓଡ଼ିଶାରେ ଆମେ ଯଦି ଦେଖିବା, ଓଡ଼ିଶା ପଞ୍ଜାବ ସହିତ କମ୍ପାରିଜନ, ପ୍ରତ୍ୟେକ ଜାଗାରେ ଆମେ ଯେତେବେଳେ ଚାଷୀ ଆଜ୍ଞା ଶୁଣନ୍ତୁ, ଆମେ ସେ କାରଣକୁ ଯିବା ପୂର୍ବରୁ ମୁଁ ଯୋଉ ପଏଣ୍ଟଟା କହୁଛି, ମୋ କହିବା କଥା ଯେ ଆଗ୍ରିକଲଚର ଇଣ୍ଡିଆରେ, ଭାରତ ବର୍ଷରେ ଆମର ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ଆମର ସବୁ ଅଛି।
ନାଇଁ, ତା କାରଣ ଅଛି ନା। ହଁ,
ଆମେ ଯଦି ଚାହିଁବା ଆଗ୍ରିକଲଚର ଆଗ୍ରୋବେସ୍ ଇଣ୍ଡଷ୍ଟ୍ରିରୁ ଆମେ ପୁରା ଡେଫିନେଟଲି ଇଣ୍ଡଷ୍ଟ୍ରିଆଲାଇଜେସନକୁ ଯାଇକି ଆମେ ଇକୋନୋମିକୁ ବହୁତ ଗ୍ରୋଥ କରିବା।
ନିଶ୍ଚିତ ଭାବରେ ସମୟ କମ ଅଛି। ଶ୍ରୀରାମ ଦାସ, ବାସ୍ତବରେ କୋଉଠି ସମସ୍ୟା ରହୁଛି?
ନାଇଁ, ମୁଁ ଗୋଟେ କଥା କହୁଛି ନା, ସମସ୍ୟା ହେଉଛି ସରକାର ରାଜ୍ୟ ସରକାରକୁ ବିଶ୍ୱାସକୁ ନିଅନ୍ତୁ, ଚାଷୀମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଚାଷୀମାନଙ୍କ ସହିତ ଆଲୋଚନା କରାଯାଉ।
ସବୁବେଳେ ଚାଷୀଙ୍କ ଏଇ ଅସୁବିଧା କାହିଁକି ରହୁଛି? ହଁ ହଁ,
ମଧ୍ୟସ୍ଥିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଉଟିକି ଶୋଷଣ କରୁଛନ୍ତି, ଚାଷୀକି ଶୋଷଣ କରୁଛନ୍ତି, ସେଟାକୁ ବନ୍ଦ କରାଯାଉ।
ଓକେ,
ସରକାର ଆସି ଚାଷୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏ ଯାହା ବିଲ୍ ଆଣିଛନ୍ତି ଠିକ୍ ଅଛି, ମଲ୍ଟିନ୍ୟାସନାଲ କମ୍ପାନୀ ଚାଷୀଙ୍କୁ ଆଉ ଖାଉଟିକୁ ଶୋଷଣ କରିନପାରନ୍ତୁ।
ତା ତ ଆପଣଙ୍କ ବାଟ ଅଛି, ବାଟ ଚାହିଁଲେ ବାହାର କରିପାରିବେ ଏବଂ ସମସ୍ୟାର
ଆମେ ବାଟ ଅଛି ଚାର ବାହାରି ଯାଉ, କିନ୍ତୁ ଆମେ ଯଦି ଯିବା ପଞ୍ଜାବ, ଆମେ ଯଦି ଯିବା ପଞ୍ଜାବ,
ମୁଁ ଖାଲି ଗୋଟେ ପଏଣ୍ଟ ଛାଡ଼ିଛି, ମତେ ଆଲାଉ କରିବେ କହିବା ପାଇଁ।
ଟିକେ ଶ୍ରୀରାମ ଦାସ, ଟିକେ ସମୟ କମ ଅଛି।
ପଞ୍ଜାବରେ ସବୁ ଫିଲ୍ଡରେ ହଁ
ହଁ ମଧୁମିତା କୁହ ଗୋଟେ।
ମୁଁ କହୁଥିଲି ଯେ ଆମେ ଯୋଉ କହୁଛନ୍ତି ଯେ ମଲ୍ଟିନ୍ୟାସନାଲ କମ୍ପାନୀ ଆସିବ କିମ୍ବା କର୍ପୋରେଟ ଆସିବ, ଆପଣ ଆମେ ସେଇ କନସେପ୍ଟଟାକୁ, କର୍ପୋରେଟ କନସେପ୍ଟ ମାନେ ଆପଣଙ୍କର କୋଅପରେଟିଭ ସିଷ୍ଟମ ଯଦି ପୁରା ଆନାଲିସିସ୍ କରିବେ, କୋଅପରେଟିଭ ସିଷ୍ଟମକୁ ଆମେ କାହିଁକି ଚାହିଁବାନି ଯେ ଚାଷୀ ହିଁ ମାଲିକ ହଉ?
ହଁ
ଏଇ ଯୋଉ ବେନିଫିଟ ହଉଛି, let all benefit moves to
ଏଇ
ହଉଛି,
farmer only.
ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟା କରୁଛି, କୋଅପରେଟିଭରେ ମହାରାଷ୍ଟ୍ରରେ ଚାଷୀ
ଚାଷୀକୁ ସବୁ ବେନିଫିଟ ଯାଉ। ଚାଷୀ ଆତ୍ମହତ୍ୟା କଥା ଆଉ ଆମେ
ନା ହଉଛି।
ଆତ୍ମହତ୍ୟା କରୁଛି, ସୁଇସାଇଡ୍ କରୁଛି।
ଡିସ୍କସନ କରିବାନି। ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ କଥା ଯୋଉଟା, ମ୍ୟାକ୍ସିମମ୍ ସପୋର୍ଟ
ଶ୍ରୀରାମ ଦାସ ଗୋଟେ
କଥା
ପ୍ରାଇସ୍ କୁ ଆମେ ଯିବା।
ଲାଇନ। ହଁ,
ହଉଛି ମୋଦି ସରକାର ଯୋଉ ଆଇନ ଆଣିଛନ୍ତି, ଦୀର୍ଘ ଦିନ ପରେ ବହୁତ ମାନେ ଚର୍ଚ୍ଚା ଆଲୋଚନା କରି ସେ ଗୋଟେ ଆଇନ ଆଣିଛନ୍ତି। ତାକୁ ଯୋଉମାନେ ଆଶଙ୍କା କରୁଛନ୍ତି, ବିଶେଷ କରି ଏ ଯୋଉ ଆନ୍ଦୋଳନ ରୂପରେଖା ଏମିତି କାହିଁ ହେଇଛି, ଆମେ ଯୋଉ ଉଦ୍ବେଗ ପ୍ରକାଶ କରୁଛି, ତା ପଛରେ ଯୋଉ ନେତୃତ୍ୱ ଅଛନ୍ତି ସେମାନଙ୍କର କ୍ରେଡିବିଲିଟି ଯେହେତୁ ନାଇଁ, ମୋର ଆଦୌ ସନ୍ଦେହ ନାହିଁ।
ଆପଣ ଭାବୁଛନ୍ତି ଏବେ ସମସ୍ୟା ସମାଧାନ ହେଇଯିବ ଯେହେତୁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି? ହଁ,
ଯେହେତୁ ସମ୍ବେଦନଶୀଳ ନେତୃତ୍ୱ ଏ ଦେଶରେ ଅଛନ୍ତି, ଯଦି କୋଉଠି କିଛି ତ୍ରୁଟି ବିଚ୍ୟୁତି ଆଶଙ୍କା ଦେଖାଯାଏ ସେ ସୁଧାରି ପାରିବେ, ଏ ବିଶ୍ୱାସ ମୋର ପୁରା ଅଛି।
ଓକେ, ହଁ,
ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ।
ଚାଷୀଙ୍କର ବି ଏ ବିଶ୍ୱାସ ଅଛି। ଚାଷୀଙ୍କର
ରାଜ୍ୟ ସରକାର ଯୋଉ ମେ ମାସରେ ଅର୍ଡିନାନ୍ସ ଜାରି କରିଛନ୍ତି ତାକୁ ପ୍ରତ୍ୟାହାର କରିବା ସହିତ
ଚାଷୀ ସବୁ ଦେଖନ୍ତୁ, ଯୁବ ଚାଷୀ ଆଗରେ
ହଁ,
ଚାଷୀର ବେନିଫିଟ
ବର୍ତ୍ତମାନ ଆମ
ଗଲେଣି, ଏ ଆଇନ ବଳରେ ଯୁବ
କଥା ଯଦି ଚିନ୍ତା ହବ,
ଓଡ଼ିଶାରେ
ଚାଷୀ ନୂଆ ଚାଷ ଆରମ୍ଭ
ନିଶ୍ଚିତ
ଚାଷୀଙ୍କର
କରିବେ।
ଭାବରେ ଇଏ ବିଲ୍ ପରିବର୍ତ୍ତନ ହବ,
ସ୍ୱାର୍ଥ ଲାଗି ଏ
ସମୟ କମ ଅଛି।
ଇଏ ବିଲ୍ର
ବିରୋଧୀ ନୀତିକୁ ପ୍ରତ୍ୟାହାର କରାଯାଉ।
ଓକେ, ଧନ୍ୟବାଦ ସୁତ ବିଶ୍ୱାଳ, ଧନ୍ୟବାଦ ମଧୁମିତା ସାମଲ, ଧନ୍ୟବାଦ ସୁତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
ପୁନରାବୃତ୍ତି ଯେପରି ନ ହବ।
ଏବଂ ଯେଉଁ କଥା କୁହାଯାଉଛି, ଯେହେତୁ ଦିଲ୍ଲୀରେ ଏକତ୍ରିତ ହେବାରେ ଲାଗିଛନ୍ତି ଚାଷୀମାନେ ଏବଂ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବାରେ ଲାଗିଛି, ତେଣୁ ବର୍ତ୍ତମାନ ମଧ୍ୟ ସମୟ ଅଛି କେନ୍ଦ୍ର ସରକାରଙ୍କ ପ୍ରତିନିଧି ସେ ଆଲୋଚନା କରନ୍ତୁ ଏବଂ ଯେଉଁ ବିଷୟ ଚାହିଁଲେ କିଛିଟା ସଂଶୋଧନ କଲେ ତାର ସମସ୍ୟାର ସମାଧାନ ହୋଇପାରିବ, ଚାଷୀମାନେ ଖୁସି ହେବେ, ସେ ଦିଗରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।